ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ଅଷ୍ଟମ ଶ୍ରେଣୀ ଗଣିତ ବହିର ଆଜି ଆମେ ସେଟ୍ ହେଲା ପ୍ରଥମ ବିଷୟ ସେଟ୍ ବିଷୟରେ ଆଲୋଚନା କରିବା। ଏଇ ସେଟ୍ ବିଷୟରୁ ତୁମର NTS ବା NMSS ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ। ଆଗେ ଆମେ ଏଇ ସେଟ୍ର ସାରାଂଶ ପଢିବା, ସେଟ୍ କଣ ଜାଣିବା, ତାପରେ ତାର କିଛି MCQ ଆଲୋଚନା କରିବା। ହେଲା, ଆସ ଫାଷ୍ଟ ଦେଖ ନା, ଏଇ ଯୋଉ ସେଟ୍ ତାକୁ କିଏ, ଏଇ ସେଟ୍ର ପ୍ରବର୍ତ୍ତକ କିଏ ନା ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ଏଇ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ହେଲା, ମନେ ରଖିବ, ପ୍ରଶ୍ନ ପଚାରିଦବ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ ନା ଜର୍ଜ କ୍ୟାଣ୍ଟର। ହେଲା, ଆଚ୍ଛା, ନିର୍ଦ୍ଦିଷ୍ଟ ଭାବରେ ସେଟ୍ର କୌଣସି ସଂଜ୍ଞା ନାହିଁ। ହେଲା, ଆଚ୍ଛା, ନିର୍ଦ୍ଦିଷ୍ଟ ଭାବେ ସ୍ଥିରୀକୃତ ସମାନ ଗୁଣ ବା ଧର୍ମ ବିଶିଷ୍ଟ ଭିନ୍ନ ବସ୍ତୁ ବା ସଂଖ୍ୟା ବା ଅକ୍ଷର ଆଦି ଉପାଦାନ ମାନଙ୍କୁ ନେଇ ସେଟ୍ ଗଠନ କରାଯାଇଥାଏ। ବୁଝିହେଲା? ପ୍ରତ୍ୟେକ ସେଟ୍ ଗୋଟେ ଗୋଟେ ଗୋଷ୍ଠୀ ବା ସମାହାରର ଅଟନ୍ତି, କିନ୍ତୁ ଯେକୌଣସି ଗୋଷ୍ଠୀ ବା ସମାହାର ସର୍ବଦା ସେଟ୍ ହୋଇନଥାଏ। ବୁଝିପାରୁଛ ନା ପିଲାମାନେ? ନା ଗୋଟେ ସେଟ୍ ଗୋଟିଏ ଗୋଷ୍ଠୀ ବା ଗୋଟିଏ ସମାହାରକୁ ନେଇ ଗଠିତ ହେଇଥାଏ, କିନ୍ତୁ ସବୁବେଳେ କୌଣସି ଗୋଷ୍ଠୀ ବା ସମାହାରକୁ ନେଇ ସେଟ୍ ଗଠନ କରିବା ସମ୍ଭବପର ନୁହେଁ। ଆଚ୍ଛା, ଏଇ ସେଟ୍ର ନାମକରଣ କରାଯାଏ ଇଂରାଜୀର ବଡ ଅକ୍ଷର, ତାମାନେ ବଡ ଏ ହେଲା, ବଡ ଏ, ବଡ ବି, ବଡ ସି, ବଡ ଡି, ବଡ ଇ, ଏମିତି ଇଂରାଜୀର ବଡ ଅକ୍ଷରରେ ସେଟ୍ର ନାମକରଣ କରାଯାଏ। କିନ୍ତୁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଲେଖିବା କଣ? ଇଂରାଜୀ ଅକ୍ଷର ଛୋଟ ଅକ୍ଷରରେ ଲେଖାଯାଏ, A, small a, small b, small c, small d, ଏମିତି ଜେଡ ପର୍ଯ୍ୟନ୍ତ ରହିବ। ହେଲା, କିମ୍ବା ସଂଖ୍ୟା ହେଇପାରେ। ହେଲା, ସେଟ୍ର ଉପାଦାନ ସଂଖ୍ୟା ହେଇପାରେ କିମ୍ବା କୌଣସି ବସ୍ତୁ ମଧ୍ୟ ବି ହେଇପାରେ। ବୁଝୁଛୁ ନାଇଁ? ଆଚ୍ଛା, ଏଇ ସେଟ୍ର ଉପାଦାନ ଗୁଡ଼ିକୁ ଆମେ କୁଟିଳ ବନ୍ଧନୀରେ ଭିତରେ ରଖିଥାଉ। ହେଲା, ସେଟ୍ର ଉପାଦାନ ଗୁଡ଼ିକୁ କଣ କୁଟିଳ ବନ୍ଧନୀ ଭିତରେ ରଖା ହେଇଥାଏ ଏବଂ ପ୍ରତ୍ୟେକ ଉପାଦାନ ମଝିରେ ଗୋଟେ ଗୋଟେ କମା ବ୍ୟବହାର କରିକି ଆମେ ଲେଖିଥାଉ। ଆଚ୍ଛା, ଏଇ ସାଧାରଣତଃ ସେଟ୍ ଲେଖିବା ପାଇଁ ଦୁଇଟି ପ୍ରଣାଳୀ ରହିଛି। ହେଲା, କଣ କଣ ନା ଏକରେ ହେଲା ସାରଣୀ ବା ତାଲିକା ପ୍ରଣାଳୀ, ଦୁଇରେ ହେଲା ସେଟ୍ ଗଠନକାରୀ ବା ସୂତ୍ର ପ୍ରଣାଳୀ। ବୁଝିହେଲା? ଆଚ୍ଛା, ଦେଖ ଏଇଠି ଗୋଟେ ଆମେ, ଆଚ୍ଛା, ଆଉ ଟିକେ ହେଲେ କହିଦଉଛି, ତାଲିକା ପ୍ରଣାଳୀରେ କଣ କରାଯାଏ ନା କୁଟିଳ ବନ୍ଧନୀ ଭିତରେ ସେଟ୍ର ଉପାଦାନ ଗୁଡ଼ିକୁ ଲେଖାଯାଏ, କିନ୍ତୁ ସୂତ୍ର ପଦ୍ଧତିରେ କଣ ଲେଖାଯାଏ ନା ତାର ଧର୍ମ ଗୁଡ଼ିକ କ୍ରମ ଅନୁସାରେ ଲେଖାଯାଇଥାଏ। ବୁଝିହେଲା? ବାସ୍, ଆସ ଏଇଠି ଦିଟା ଉଦାହରଣ ଦିଆଯାଇଛି। କଣ ଦେଖ, ଏଇଠି ଦେଖ, ଏ ଇକ୍ୱାଲ ଟୁ କଣ ରହିଛି ନା 1, କୁଟିଳ ବନ୍ଧନୀ ଆରମ୍ଭ ହେଲା 1, 2, 3, 4, 5, 6, କୁଟିଳ ବନ୍ଧନୀ ଶେଷ ହେଲା। ତାହେଲେ ଏଇଟା ହଉଛି ତାଲିକା ପ୍ରଣାଳୀ, କାହିଁକି ଉପାଦାନ ଗୁଡ଼ିକ ଲେଖାଯାଇଛି। କିନ୍ତୁ ଏଇ ତଳରେ, ଏଇ ତଳ ଯୋଉ ଦିଆଯାଇଛି ଏଇଟା ହଉଛି ସୂତ୍ର ପ୍ରଣାଳୀ। କେମିତି ଦେଖ ନା, ଦେଖ ଏଠି ଉପାଦାନକୁ କଣ ଏକ୍ସ ଦ୍ଵାରା ଚିହ୍ନିତ କରାଯାଇଛି। ହେଲା, ଏବଂ ସଚ୍ ଦ୍ୱାରା ଲେଖା ହେଇଛି ଏବଂ ଏକ୍ସ ତାପରେ କଣ ଲାଗିଛି ଏକ ଗଣନ ସଂଖ୍ୟା। ତା ମାନେ ପ୍ରଥମ ଏକ୍ସ ଟା ହଉଛି କଣ ଉପାଦାନ, ଦ୍ୱିତୀୟ ଏକ୍ସ ଟା ହଉଛି ସେଇ ଉପାଦାନଟା କଣ, ଗୋଟେ ବସ୍ତୁ ନା ସଂଖ୍ୟା କଣ ନା ଏକ ଗଣନ ସଂଖ୍ୟା ଲେଖା ହେଇଛି ନାଇଁ। ତାପରେ ଏଇ ଯୋଉ ଗଣନ ସଂଖ୍ୟା ଗୁଡ଼ିକ କଣ 6 ପର୍ଯ୍ୟନ୍ତ ଲେଖା ହେଇଛି, 1 ରୁ 6 ପର୍ଯ୍ୟନ୍ତ, ସେଥିପାଇଁ x less than 7, x less than 7 ମାନେ 7 ହବନି, 7 ରୁ ସାନ ହବ। ବୁଝିହେଲା? ତାହେଲେ ଇଏ ଉପରଟା ଗଲା ତାଲିକା ପ୍ରଣାଳୀ, ତଳଟା ଗଲା ସୂତ୍ର ପ୍ରଣାଳୀ। ତାପରେ ସମସ୍ତ ସେଟକୁ ସୂତ୍ର ପଦ୍ଧତିରେ ପ୍ରକାଶ କରାଯାଇ ପାରିବ ନାହିଁ। ପିଲାମାନେ ଭଲସେ ମନେ ରଖିବ, ସବୁ ସେଟକୁ ସୂତ୍ର ପଦ୍ଧତିରେ ଲେଖିପାରିବା ନାହିଁ। ଆଚ୍ଛା, ଧର ମନେକର ଗୋଟିଏ ଉପାଦାନ ହଉଛି ଏକ୍ସ। ହେଲା, ଏଇ ଏକ୍ସ କୁ କଣ ହଉଛି ନା ଏକ୍ସ ବିଲଙ୍ଗସ ଟୁ ଏସ୍, ତା ମାନେ ଏଇ ଏକ୍ସ ଟା ଏସ୍ ସେଟ ର ଗୋଟିଏ ଉପାଦାନ। ହେଲା, ସେଟ ର ନାଁ ହଉଛି ଏସ୍, ଉପାଦାନ ନାଁ ହଉଛି ଏକ୍ସ।
ତାହେଲେ ଏଇ ଏକ୍ସ ଟା ଏସ୍ ସେଟ୍ ର ଗୋଟିଏ ଉପାଦାନ, ବୁଝିହେଲା? ଆଚ୍ଛା, ଆଉ ଗୋଟେ ଧର ଲେଖା ହେଇଥିବ ଏକ୍ସ ଏମିତି ବିଲଙ୍ଗସ୍ ଟୁ, ଆକୁ ବିଲଙ୍ଗସ୍ ଟୁ କୁହନ୍ତି, ବା ତାପରେ ଏମିତି ଲେଖା ହେଇଥିବ ଡଜ not belongs two, ହେଲା, ଦେ ଲେଖା ହେଇଥିବ ଏସ୍। ତାହେଲେ ଏସ୍ ଟା ଗୋଟେ ସେଟ୍ ର ନାଁ ଆଉ ଉପାଦାନ ନାଁ ହଉଛି ଏକ୍ସ, କିନ୍ତୁ X does not belongs to S ଲେଖା ହେଇଛି, ତା ମାନେ ଏଇ ଏକ୍ସ ଟାକ ଏସ୍ ସେଟ୍ ର ଉପାଦାନ ନୁହେଁ, ବୁଝିହେଲା? ଆଚ୍ଛା, ତାପରେ ଦେଖ ଏଠି କଣ ଲେଖାଯାଇଛି ଏଇ ପଏଣ୍ଟଟା। ଯଦି କୌଣସି ଏକ ଉପାଦାନ ଏକ୍ସ ବିଲଙ୍ଗସ୍ ଟୁ ଏସ୍ ସତ୍ୟ ନୁହେଁ ଏବଂ X does not belongs to S ବି ସତ୍ୟ ନୁହେଁ, ତେବେ ଏସ୍ ଏକ ସେଟ୍ ହେବ ନାହିଁ। ହେଲା, ଯଦି ଏକ୍ସ ଟାକ ଏସ୍ ସେଟ୍ ର ଉପାଦାନ ହେବ ନାହିଁ କିମ୍ବା ଏସ୍ ଟା ଏକ୍ସ ସେଟ୍ ର ଉପାଦାନ, ଇଏ ବି ଭୁଲ, ତାହେଲେ ଏଟା କଣ ହବ? ଏକ୍ସ ଗୋଟେ କଣ ହବ? ସେଟ୍ ନୁହେଁ। ହେଲା। ଆଚ୍ଛା, ଏତଦ୍ ବ୍ୟତୀତ ଆମେ କଣ ସେଟ୍ ର ଗୁଣ, ଧର୍ମ ଓ ଉପାଦାନ ସଂଖ୍ୟା ଆଦିକୁ ନେଇ ତାକୁ ସେଟ୍ଟିକୁ ସଠିକ ରୂପରେ ଚିହ୍ନିବା ସମ୍ଭବପର ହୋଇଥାଏ। ଆକୁ ମନେ ରଖିବ। ଆଚ୍ଛା, ତାପରେ ଦେଖିବା। ଦେଖ ପିଲାମାନେ, ଯଦି ଦିଟା ସେଟ୍ ଦେଇଛି, ଗୋଟେ ଏ ସେଟ୍ ଆଉ ଗୋଟେ ବି ସେଟ୍, ହେଲା, ଯଦି ଏ ସେଟ୍ ଆଉ ବି ସେଟ୍ ର ଉପାଦାନ ସଂଖ୍ୟା ସମାନ ଥାଏ, ହେଲା, ବା ଉପାଦାନ ସମାନ ଥାଏ, ତାହେଲେ ଆମେ ସେଥିରେ କଣ କହିବା? ଦିଟା ସେଟ୍ ସମାନ। କେମିତି ହେଲା? ଦେଖ, ଏଠି ଲେଖା ହେଇଛି, ଆଉ ଥରେ ପଢିଦିଅ। ଏ ଓ ବି ଦୁଇଟି ସେଟ୍ ଯଦି ଏ ର କୌଣସି ଉପାଦାନ ବି ସେଟ୍ ର ହୋଇଥାଏ ବା ବି ର କୌଣସି ଉପାଦାନ ଏ ସେଟ୍ ର ଉପାଦାନ ହୋଇଥାଏ, ତାହେଲେ ଆମେ ସେଥିରେ କଣ କହିବା ନା ସମାନ ସେଟ୍। ବୁଝିପାରିଲ ନା? ଧର ମନେକର ଗୋଟେ ସେଟ୍ ହଉଛି ଏ, ଏ ସେଟ୍ ର ଉପାଦାନ ହଉଛି ମନେକର 1, 2, 3 ଏୟା ରହିଛି। ତାପରେ ଆଇଲା ବି ସେଟ୍। ବି ସେଟ୍ ର ଉପାଦାନ ମନେକର ହଉଛି କଣ, ଧର 3, 2, 1 ଏମିତି ରହିଛି। ଦେଖ, ଏ ସେଟ୍ ର 1, 2, 3 ଉପାଦାନ ରହିଛି, ବି ସେଟ୍ ର ବି 3, 2, 1। ଦେଖ, ଦିଟାର ଉପାଦାନ ସମାନ ଅଛି କିନ୍ତୁ ଉଲଟୁ ପାଲଟୁ ହେଇକି ଅଛି। ତାହେଲେ ଏ କ୍ଷେତ୍ରରେ କଣ ହବ ରେ ନା ଏ ସେଟ୍ ସମାନ ବି ସେଟ୍ ହବ। ବୁଝିଲା? ତାହେଲେ ଯଦି ଦିଟା ସେଟ୍ ର ଉପାଦାନ ସମାନ ଥାଏ, ତାହେଲେ ଆମେ ସେମାନଙ୍କୁ କହିବା କଣ? ସେ ଦିଟା ସେଟ୍ ସମାନ। ଆଚ୍ଛା, ଦେଖ, ଏଇଠି ଯୋଉ ଦେଇଛି ଆମର, ଦେଖ, ଏଇଠି ସେଟ୍ ଟା କଣ ଦେଇଛି ନା 1 ଦେଇ, ସେଟ୍ ର ଉପାଦାନ ଦେଇଛି କଣ? 1 ଦେଇଛି। ଆଚ୍ଛା, ପୁଣି ଏଇ ବି ସେଟ୍ ର ଉପାଦାନ କଣ ଦେଇଛି? X such that x minus 1 equal to 0। ଦେଖ, ତାହେଲେ ଯଦି ଆମେ ଏଇ x ର ମୂଲ୍ୟ ଏଠି 1 ପକେଇଦବା, ତାହେଲେ 1 1 କଲେ କଣ 0 ହବ ନାହିଁ? ତା ମାନେ ଏଠି x ର ମୂଲ୍ୟ 1 ହେଲା। ତା ମାନେ ଆକୁ ଆମେ ଲେଖିପାରିବା 1, ଏମିତି ମଧ୍ୟ ଲେଖିପାରିବା, ବୁଝୁଛ ନାଇଁ? ତାହେଲେ ଏ ସେଟ୍ ଆଉ ବି ସେଟ୍ ର ଉପାଦାନ ସମାନ ଅଛି, ତାହେଲେ ଏଇଟା କଣ ହେଇଯିବ? ଏ ଆଉ ବି ସମାନ ସେଟ୍ ହବ। ହେଲା, ବାସ୍। ତାପରେ ଦେଖିବା ନା କୌଣସି ସେଟ୍ରେ ଉପାଦାନ ମାନଙ୍କୁ ଏକାଧିକ ବାର ଲେଖିଲେ କିମ୍ବା ଉପାଦାନକୁ ବିଭିନ୍ନ କ୍ରମରେ ଲେଖିଲେ ସେଟ୍ ଅପରିବର୍ତ୍ତିତ ରହେ। ଦେଖ ପିଲାମାନେ, ସେ କଣ କହିଲା ନା ଦେଖ, ଏଇଠି ଏ ସେଟ୍ ର ଉପାଦାନ କଣ? 1, 2, 3, 3, 3, 3, ତିନିଟା 3 ଅଛି। ବି ସେଟ୍ ର ଦେଖ, 1, 2, 3 ଅଛି। ଏଇ କ୍ଷେତ୍ରରେ ଦେଖ, ଲେଖାଯାଇଛି ଏ ସେଟ୍ ଆଉ ସମାନ ବି ସେଟ୍ ଲେଖା ହେଇଛି, ଲେଖା ହେଇଛି ନାହିଁ? ଆଚ୍ଛା, ଦେଖ ପିଲାମାନେ, ତମେ କହିବ ସାର୍, ଏଠି ତ ତିନି ତିନିଟା ଅଛି, କେରକ ସମାନ ହେଇଗଲା ଏ ଆଉ ବି ସେଟ୍? ନା ଦେଖ, ସେଟ୍ ଭିତରେ ତିନି ଥରେ ଲେଖିବା ଯାହା, 10 ଥର ଲେଖିବା ତାହା, ବୁଝୁଛୁ ନାଇଁ? ତେଣୁ ତିନିଟା ତିନି ଲେଖିନେ ତାର ଉପାଦାନ ତିନି ଏଠି କଣ ହବ ନାହିଁ? କଣ ଏଠି ଏକ ଗୋଟେ ଉପାଦାନ, ଦୁଇ ଗୋଟେ ଉପାଦାନ, ତିନି ତିନି ଥର ଲେଖିନେ ସେଟା ଗୋଟିଏ ଉପାଦାନ, କାହିଁକି ତିନିକୁ ତିନି ଥର ଲେଖା ହେଇଛି। ହେଲା, ବାସ୍, ବୁଝିପାରିଲ ନା? ତାହେଲେ ଏ ଆଉ ବି ସେଟ୍ ସମାନ ହେଇଗଲା, ବୁଝିଗଲା? ତାହେଲେ ଗୋଟେ ସେଟ୍ ର ଯଦି ଗୋଟେ ଉପାଦାନ ବାରମ୍ବାର ଲେଖା ହେଇଛି, ତେଣୁ ସେ ସେଟ୍ କୌଣସି ପରିବର୍ତ୍ତନ ଘଟିବ ନାହିଁ। ସେ ସେଟ୍ ଉପାଦାନ ବାରମ୍ବାର ଲେଖିଲେ ମଧ୍ୟ ସେ ଉପାଦାନ ଗୋଟିଏ ସେଇଟା ହେଲା। ଆଚ୍ଛା, ତାପରେ ଦେଖିବା ପିଲାମାନେ, ସସୀମ ସେଟ୍ ଆଉ ଅସୀମ ସେଟ୍ କଣ? ପିଲାମାନେ, ଭଲସେ ମନେ ରଖ, ଯେଉଁ ସେଟ୍ ର ଉପାଦାନକୁ ଆମେ ଗଣିକି ସାରିପାରିବା, ସିଏ ହଉଛି ସସୀମ ସେଟ୍। ଉଦାହରଣ ଧର ମନେକର ଏ ନେନି ଗୋଟେ ସେଟ୍, କୁଟଳ ବନ୍ଧନୀ ଦେଲି, ଏଠି ଲେଖିନି small a comma small b comma small c। ଦେଖ, ଏଇ ଏ ସେଟ୍ ର ଉପାଦାନ ହଉଛି ଏ ବି ସି ଅଛି ନା ନାହିଁ? ତାହେଲେ ଆମେ ଏଠି କେତେଟା ଉପାଦାନ ଅଛି?
3ଟା, 1, 2, 3ଟା, ଏ ବି ସି 3ଟା ଗଣି ପାରୁଛେ, ଗଣିକି ସାରି ପାରୁଛେ, ତାହେଲେ ଏଇଟା ହବ ସସୀମ ସେଟ୍। ବୁଝିହେଲା? ଏବଂ ଯୋଉ ସେଟ୍ର ଉପାଦାନକୁ ଗଣିକି ସାରି ହେବ ନାହିଁ, ସିଏ ହେଲା ଅସୀମ ସେଟ୍। ଉଦାହରଣ ଧର ବି ଗୋଟେ ସେଟ୍ ନେନି, କୁଟିଳ ବନ୍ଧନୀ ଆରମ୍ଭ କରିନି, 1, 2, 3, ଦେଖି ଏଠି ଡ ଡ ଡ ଡ ରହିଛି। ଡ ଡ ରହିଛି ମାନେ ଅସଂଖ୍ୟ ରହିଛି ସଂଖ୍ୟା। 1, 2, 3, 4, 5, 6, 7 ଏମିତି ଅସଂଖ୍ୟ ରହିଛି, ଆମେ ଗଣିକି ସାରିପାରିବା ନାହିଁ। ତାହେଲେ ବି ସେଟଟା କଣ ହବ? ଅସୀମ ସେଟ୍ ହବ। କ୍ଲିୟର? ଆଚ୍ଛା, ତାପରେ ପିଲାମାନେ ଦେଖିବା, ଯଦି କୌଣସି ସେଟ୍ର ଉପାଦାନ ସଂଖ୍ୟାକୁ ଆମେ କେମିତି ଲେଖିପାରିବା ନା ଏନ୍ ଅଫ ଏ। ତା ମାନେ କଣ? ଆକୁ ଇଂରାଜୀରେ ପଢାଯାଏ ନମ୍ବର ଅଫ ଏ ସେଟ୍, ତାମାନେ ଏ ସେଟ୍ର ଉପାଦାନ ସଂଖ୍ୟା ହେଲା। ଆଚ୍ଛା, କିମ୍ବା ନହେଲେ ଏ ର ମୋଡ ଲେଖିପାରିବେ। ଏ ର ମୋଡ ମାନେ ଏ ର ଉପାଦାନ ସଂଖ୍ୟା। ବୁଝିହେଲା? କ୍ଲିୟର? ଆଚ୍ଛା, ତା ଧର ମନେକର ଗୋଟେ ଏଇଠି ସେଟ୍ ନେନି ଏ, ଏଇ ଏ ସେଟ୍ଟା ନେନି, ଉପାଦାନ 1, 2, 3 ନେନି ନାହିଁ। ତାହେଲେ ଦେଖ, ଏଇ ନମ୍ବର ଅଫ ଏ ବା ଏ ମୋଡ ମାନେ ଉପାଦାନ, ଏ ସେଟ୍ ର ଉପାଦାନ ସଂଖ୍ୟା କେତେଟା ଅଛି? 1, 2, 3, ତିନିଟା ଅଛି। ତାହେଲେ ଲେଖିବା 3। ବୁଝିହେଲା? କ୍ଲିୟର? ବାସ୍। ତାପରେ ଦେଖିବା, ଦେଖ, ଯଦି କୌଣସି ସେଟ୍ର ଉପାଦାନ ନଥାଏ, ତାକୁ ଆମେ କଣ କହିବା? ଶୂନ୍ୟ ସେଟ୍, ନାଇଁ? ଆଚ୍ଛା, ଶୂନ୍ୟ ସେଟ୍ର ଚିହ୍ନ ହଉଛି ଫାଇ, ଏମିତି କି ଏଇଟା ହଉଛି ଫାଇ, କିମ୍ବା ତାକୁ ଆମେ ଦିଟା କୁଟିଳ ବନ୍ଧନୀ ଲେଖିବା। କୁଟିଳ ବନ୍ଧନୀ ଭିତରେ କିଛି ରହିବନି, ଖାଲି କୁଟିଳ ବନ୍ଧନୀ ରହିବ। ଏଇ ଦିଟା ହଉଛି କଣ? ଶୂନ୍ୟ ସେଟ୍ର, ଯଦି ଶୂନ୍ୟ ସେଟ୍ର ସଂକେତ ବା ଶୂନ୍ୟ କିଛି ନଥିଲେ ଶୂନ୍ୟ ସେଟ୍ ହେଲା। ବୁଝିପାରିଲ ନା? ଶୂନ୍ୟ ସେଟ୍ ମାନେ କଣ? କୌଣସି ଉପାଦାନ ନଥିବା ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଆଚ୍ଛା, ତାପରେ ଦେଖ କଣ ଦେଇଛି। ଯଦି ଏ ସେଟ୍ରେ ଥିବା କୌଣସି ଉପାଦାନ ବି ସେଟ୍ର ଏକ ଉପାଦାନ ହେଇଥାଏ, ତାହେଲେ ଆମେ ତାକୁ କେମିତି ଲେଖିପାରିବା ନା ଏକ୍ସ ବିଲଙ୍ଗସ ଟୁ ଏ। ତାହେଲେ ଏକ୍ସ ଟା ଏ ସେଟ୍ର ଉପାଦାନ, ତାପରେ କଣ ବି ସେଟ୍ର ବି ଉପାଦାନ, ତାହେଲେ ଏକ୍ସ ଟା ପୁଣି ବି ସେଟ୍ର ବି ଉପାଦାନ। ଏକ୍ସ ବିଲଙ୍ଗସ ଟୁ ବି ବି ଲେଖିପାରିବା, X belongs to A, X belongs to B ଲେଖିପାରିବା। ଲେଖିପାରିବା ନାହିଁ? ତାହା ମାନେ ଏହି କ୍ଷେତ୍ରରେ କଣ ହବ ବୁଝିପାରୁଛ ନାହିଁ? ତାହେଲେ ଏ ସେଟ୍ର ଯେକୌଣସି ଉପାଦାନ ବି ସେଟ୍ ଭିତରେ ରହିଛି, ତାହେଲେ ଆମେ କଣ କହିପାରିବା ନା ଏ କୁ ବି ସେଟ୍ର ଉପସେଟ କହିପାରିବା। ବୁଝିପାରିଲ ନା? ତା ମାନେ ପୁରା ସର୍ଟକଟରେ କହିବାକୁ ଗଲେ ଏ ସେଟ୍ର ସମସ୍ତ ଉପାଦାନ ଯଦି ବି ସେଟ୍ ଭିତରେ ଥାଏ, ତାହେଲେ ଏ ସେଟ୍ କୁ ବି ସେଟ୍ର ଉପସେଟ କହିବା। ହେଲା? ଏଇ ଉପସେଟର ସଂକେତ ହଉଛି ଏ ସବସେଟ ବି, ଏଇଟା ହଉଛି। ହେଲା? ତା ମାନେ ପ୍ରଥମେ ଯିଏ ରହିଲା ଉପସେଟ ହେଲା, ଆଉ ତାପରେ ଯେଟା ବି ର ତାପରେ ଯିଏ ରହିଲା ସେ ହଉଛି ସେ ଉପସେଟ ଭିତରେ କଣ ଉପସେଟ ସବୁ ଉପାଦାନ ସେଇ ବି ସେଟ୍ ଭିତରେ ଅଛି। ବୁଝିହେଲା? ବାସ୍। ଯଦି ଉପସେଟ ହବ ନାହିଁ, ତାହେଲେ କେମିତି ଲେଖାଯିବ ନା A does not subset B, ଏଇଭଳିଆ ଚିହ୍ନ ଲେଖାଯିବ। ହେଲା? ଆଚ୍ଛା, ଧର ମନେକର ପିଲାମାନେ ଆମେ ଜାଣିଗଲେ କଣ ନା ଏ ସବସେଟ ବି ବା ଏ ଉପସେଟ ବି, ଏଟା ବି ସେଟ ର ଉପସେଟ। ତାହେଲେ ଆମେ କଣ କହିବା? ଯଦି ଉଲଟେଇକି କହିବା କଣ ହବ? ବି ସେଟ ଟି ଏ ସେଟ ର କଣ ହବ? ଅଧିସେଟ। କଣ ହବ ରେ? ଅଧିସେଟ। ହେଲା? ଏଟାକ ବି ସେଟ ର ଉପସେଟ ଆଉ ବି ଟାକ ଏ ସେଟ ର ଅଧିସେଟ ହବ। ହେଲା? ଅଧିସେଟ ର ଚିହ୍ନ ଉପସେଟ ର ଉଲ୍ଟା ଏମିତି। ହେଲା? ତାହେଲେ ଆଗେ ରହିବ ଅଧିସେଟ, ତାପରେ ଅଧିସେଟ ର ଚିହ୍ନ ରହିଲା, ତାପରେ ଏ ରହିଲା। ବୁଝିହେଲା? ବାସ୍। ତାପରେ ଦେଖ ଏଠି ପିଲାମାନେ ରହିଲା କଣ ନା ଦୁଇଟି ସେଟ୍ ଏ ଆଉ ବି ସମାନ ହେଲେ ପ୍ରତ୍ୟେକ ଅପରର ଉପସେଟ ହୁଅନ୍ତି। ଧର ମନେକର ଏ ସେଟ୍ ଆଉ ବି ସେଟ୍ ଦିଟା ହାରି ସେଟ୍ ର ଉପାଦାନ ସମାନ ଅଛନ୍ତି, ତା ମାନେ ଏ ସେଟ୍ ବି ସେଟ୍ ର ଉପସେଟ ହେଇପାରିବ ଆଉ ବି ସେଟ୍ ଏ ସେଟ୍ ର ମଧ୍ୟ ଉପସେଟ ହେଇପାରିବ। ତାହେଲେ ଆମେ ଲେଖିପାରିବା A subset B, B subset A, ଏମିତି ଲେଖିପାରିବା। ହେଲା? ବାସ୍। ବା ଆକୁ ବିପରୀତ କ୍ରମ ମଧ୍ୟ କୁହାଯାଏ। ବିପରୀତ କ୍ରମ ମାନେ କଣ ନା ଯଦି ଆମେ ଜାଣିଲେ କଣ ଦିଟା ସେଟ୍ ଯଦି ଏ ଆଉ ବି ସେଟ୍ ଯଦି ସମାନ ହୁଅନ୍ତି, ତାହେଲେ ଏ ବି ର ଉପସେଟ ହେଇପାରିବ ଆଉ ବି ଏ ର ଉପସେଟ ହେଇପାରିବ। ହେଲା? ବିପରୀତ କ୍ରମରେ କଲେ କଣ ହବ ନା ଯଦି ଏ ବି ର ଉପସେଟ ଏବଂ ବି ଏ ର ଉପସେଟ ହୁଏ, ତାହେଲେ ଏ ଆଉ ବି ଦୁଇଟି ସେଟ୍ କଣ ହବ? ସମାନ ହେବ। ବୁଝିହେଲା? ଆଚ୍ଛା, ତାପରେ ଦେଖିବା ପିଲାମାନେ, ଦେଖ, କୌଣସି ଏକ ସେଟକୁ ସ୍ଥିର ରଖି ସେଥିରୁ ଏକାଧିକ ଉପସେଟ ପ୍ରସ୍ତୁତ କରି ହୁଏ। ହେଲା, ତାହେଲେ ଗୋଟେ ସେଟରୁ ସ୍ଥିର ରଖିକି ସେଥିରୁ ଏକାଧିକ କଣ ଉପସେଟ ଆମେ ପ୍ରସ୍ତୁତ କରିପାରିବା। ଏହିପରି ସ୍ଥଳରେ ରଖାଯାଇଥିବା ସେଟକୁ ବ୍ୟାପକ ସେଟ କୁହାଯାଏ। ତା ମାନେ ଯଦି ଆମେ ଗୋଟିଏ ସେଟକୁ ବ୍ୟବହାର କରିକି ଏକାଧିକ ଉପସେଟ ପ୍ରସ୍ତୁତ କରିପାରିବା, ତାହେଲେ ଯୋଉ ସେଟକୁ ପ୍ରସ୍ତୁତ କରିକି ଉପସେଟ ବାହାର କରାଯାଇଛି, ସେଇ ସେଟଟାକୁ ଆମେ କଣ କହିବା? ବ୍ୟାପକ ସେଟ। ହେଲା, ବ୍ୟାପକ ସେଟର ସଂକେତକୁ ଇ ଦିଆଯାଏ। ହେଲା, ଇ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ଆସିଲା, ନେକ୍ସଟ କଣ ଆଇବ? କୌଣସି ଏକ ସେଟ୍ ଏକାଧିକ ବ୍ୟାପକ ସେଟର ଉପସେଟ ହୋଇପାରେ, ମାତ୍ର ପ୍ରତ୍ୟେକ କ୍ଷେତ୍ରରେ ଉପସେଟ ଗୋଟିଏ ଆଧାର ବା ଗୋଟିଏ ଚରିତ୍ର ସମାନ ରହିବା ସମ୍ଭବ ହୋଇନଥାଏ। ହେଲା, ଆକୁ ପିଲାମାନେ ଭଲସେ ମନେ ରଖିବ। ଆଚ୍ଛା, ତାପରେ ପିଲାମାନେ ଦେଖିବା ସେଟର ପ୍ରକ୍ରିୟା। ହେଲା ପିଲାମାନେ, ସେଟର ପ୍ରକ୍ରିୟା କଣ? ଯେପରି ଆମେ ଗଣିତରେ ପ୍ରକ୍ରିୟା କଣ କହିଥାଉ? ଯୋଗ, ବିୟୋଗ, ହରଣ, ଗୁଣନ, ଏମିତି ସଂଖ୍ୟା ମାନଙ୍କର ପ୍ରକ୍ରିୟା ହେଟା କହିଥାଉ। କିନ୍ତୁ ଏଇ ସେଟର ପ୍ରକ୍ରିୟା ମଧ୍ୟ ରହିଛି। ହେଲା, ବିଭିନ୍ନ ତାତ୍ତ୍ୱିକ ଆଉ ପ୍ରୟୋଗାତ୍ମକ ସମସ୍ୟାର ଆଲୋଚନା, ସମାଲୋଚନା ତଥା ମୀମାଂସା ନିମନ୍ତେ ସେଟ ମାନଙ୍କର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ପ୍ରକାର ପ୍ରକ୍ରିୟା ରହିଛି। କଣ କଣ ପ୍ରକ୍ରିୟା ରହିଛି? ଗୋଟେ ହଉଛି ସଂଯୋଗ ପ୍ରକ୍ରିୟା। ହେଲା, କଣ ପ୍ରକ୍ରିୟା ରହିଛି? ସଂଯୋଗ ପ୍ରକ୍ରିୟା। ଆଚ୍ଛା, ଦୁଇରେ ଆଇଲା ଛେଦ। କଣ ଆଇବ? ଛେଦ। ତିନିରେ ଆଇଲା ଅନ୍ତର। କଣ ଆସିବ ନା ଅନ୍ତର। ବୁଝିହେଲା? ବାସ୍, ସଂଯୋଗର ଚିହ୍ନ ଏଇଭଳିଆ you ଭଳିଆ ହେଲା, ଆଉ ଛେଦର ଚିହ୍ନ ସ୍ମଲ ଏନ୍ ଭଳିଆ, ଆଉ ଅନ୍ତରର ଚିହ୍ନ ବିୟୋଗ ଚିହ୍ନ ଭଳିଆ। ହେଲା, ବାସ୍। ଆସ, ଫାଷ୍ଟ ପଢିବା ସଂଯୋଗ। ହେଲା, ସଂଯୋଗ କଣ ନା ଭଲସେ ଦେଖ ପିଲାମାନେ। ନା ଯଦି ଏ ଆଉ ବି ଦୁଇଟି ସେଟ୍ ହୁଅନ୍ତି, ଏ ଆଉ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇକି ଗଠିତ ସେଟକୁ ଏ ବି ର ସଂଯୋଗ କୁହାଯାଏ। ତାମାନେ ଏ ଆଉ ବି ଦୁଇଟି ସେଟ୍, ଏ ସେଟ୍ ର ଉପାଦାନ ବି ସେଟ୍ ର ଉପାଦାନକୁ ନେଇକି ଯୋଉ ସେଟ୍ ଗଠନ କରାଯାଏ, ସେଇ ସେଟଟାକୁ ଆମେ କଣ କହିବା? ଏ ବି ର ସଂଯୋଗ। ହେଲା, ସଂଯୋଗର ଚିହ୍ନ you ଭଳିଆ କହିଥିନି। ତାହେଲେ ଏ ସଂଯୋଗ ବି କେମିତି? ଏ ୟୁନିୟନ ବି ଏଭଳିଆ ଲେଖାଯାଏ। ହେଲା, ଚିହ୍ନ you ରହିଛି। ବାସ୍, ତାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା ଏଇଠି, ହେଲା, କେମିତି ଆସିବ ଦେଖ ଏଇଠି। ନା ଏ ସଂଯୋଗ ବି ବା ଏ ୟୁନିୟନ ବି କଣ ହବ ନା x such that x belongs to A କିମ୍ବା x belongs to, ଏଇଟା ଛୁଆ ଭୁଲ x ଦେଇଛି, ବି ହବ ହେଲା। ତା ମାନେ ବୁଝିପାରିଲ ନା, ପ୍ରଥମ x ଟା ହଉଛି ଉପାଦାନ। ହେଲା, ତାପରେ ଏଇ ଉପାଦାନଟା କଣ ଏ ସେଟ୍ ଭିତରେ ଅଛି କିମ୍ବା ଏକ୍ସ ସେଟ୍ ଭିତରେ ଅଛି। ତା ମାନେ ଏକ୍ସ ଉପାଦାନଟା ଏ ସେଟ୍ ଭିତରେ ଅଛି କିମ୍ବା ବି ସେଟ୍ ଭିତରେ ଅଛି। ବୁଝିହେଲା? ବାସ୍, ତାର ଚିତ୍ର ହଉଛି ଏଇଟା। ହେଲା, ତାହେଲେ ଏଇଟା ଏ ସେଟ୍ ଏତିକି ରହିଲା, ବି ସେଟ୍ ଏତିକି ହେଲା। ତାହେଲେ ସବସେଟ୍ ହବ ମାନେ କଣ? ଏ ସେଟ୍ ଆଉ ବି ସେଟ୍ ସବୁ ମିଶିଗଲେ ହେଇଯିବ ନାଇଁ? ବାସ୍, ତାପରେ ଏଟା ଭେନ୍ ଚିତ୍ର ଗଲା। ତାପରେ ଆସିବ ଛେଦ। ଦେଖ, ଛେଦ କଣ ନା ଏ ଆଉ ବି ଦୁଇଟି ଯଦି ସେଟ୍ ହୁଅନ୍ତି, ଏ ଆଉ ବି ସେଟ୍ ଦ୍ୱୟର ସମସ୍ତ ସାଧାରଣ ଉପାଦାନକୁ ନେଇ ଗଠିତ ସେଟକୁ ଏ ବି ର ଛେଦ କୁହାଯାଏ। ହେଲା, ତାହେଲେ ଛେଦର ସଂକେତ ହଉଛି ସ୍ମଲ ଏନ୍ ଭଳିଆ। ତାହେଲେ ଏ ଛେଦ ବି କେମିତି ଚିହ୍ନିତ କରାଯାଏ? ଏମିତି ଏ ଇଣ୍ଟରସେକ୍ସନ ଚିହ୍ନ ବି। ଇଣ୍ଟରସେକ୍ସନ ମାନେ ଛେଦକୁ ଇଂରାଜୀରେ ଇଣ୍ଟରସେକ୍ସନ କୁହାଯାଏ। ହେଲା, ତାହେଲେ ଆମେ ଏ ଇଣ୍ଟରସେକ୍ସନ ବି ପଢିପାରିବା, ନହେଲେ ନାହିଁ ଏ ଛେଦ ବି ପଢିପାରିବା। ହେଲା, ଆକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବାକୁ କଣ ଆସିବ ନା ଏ ଛେଦ ବି equal to x such that x belongs to N ଏବଂ x belongs to B। ତା ମାନେ କଣ କହିଛି? ପ୍ରଥମ x ଟା ହଉଛି ଉପାଦାନ, ତାପରେ x belongs to A ମାନେ x ଟା A set ର ଉପାଦାନ ହେବ ଏବଂ x belongs to B ତା ମାନେ x B set ର ବି ଉପାଦାନ ହେବ। ହେଲା, ତାହେଲେ x ଟା A set ର ଉପାଦାନ, B set ର ବି ଉପାଦାନ ହେବ, ସାଧାରଣ ଉପାଦାନ। ବୁଝୁଛୁ ନାଇଁ? ବାସ୍, ତାପରେ ଦେଖିବା, ଏଇଟା ତାର ଭେନ୍ ଚିତ୍ର ହେଲା।
ଏଇଟା ଏଇଠୁ ଏତିକି ହେଲା ଏ, ଏଇଠୁ ଏତିକି ହେଲା ବି। ସେମାନଙ୍କ ସାଧାରଣ ଉପାଦାନ ହବ ମାନେ କଣ? ସେମାନଙ୍କ ଭିତରେ ଯୋଉଟା ରହିଲା ଏଇଟା ନାଇଁ, ଉଭୟରେ ଯୋଉଟା ରହିଲା ଏଇଟା ହେଲା। ଆଚ୍ଛା, ତାପରେ ଦେଖିବା କଣ ନା ଛେଦ ଗଲା, ତାପରେ ଆସିବ ଅଣଛେଦୀ ଗୁଡେ। ଦେଖ, ଅଣଛେଦୀ ମାନେ କଣ ନା ଯଦି ଏ ଆଉ ବି ସେଟ ଦ୍ୱୟର କୌଣସି ସାଧାରଣ ଉପାଦାନ ନଥାଏ, ତାହାକୁ ଆମେ ସେଇ ଦିଟା ସେଟ ଦ୍ୱୟ କଣ କହିବା? ଅଣଛେଦୀ କହିବା ନାଇଁ। ତାର ଚିହ୍ନ କଣ ହବ ନା ଦେଖ, ଅଣଛେଦର ଚିହ୍ନ ସେମିତି କିଛି ନାହିଁ, ଆମେ ତାକୁ ଲେଖିପାରିବା ସିମ୍ବଲ ଏମିତି, ଏ ଛେଦ ବି ଇକ୍ୱାଲ ଟୁ ଫାଇ। ମାନେ ଏ ଆଉ ବି ର କଣ, ଏ ଛେଦ ବି ର କୌଣସି ଉପାଦାନ ନାହିଁ, ବୁଝିଛୁ ନାଇଁ? ତାହେଲେ ଆମେ ତାକୁ ଏ ଆଉ ବି ସେଟ ଦ୍ୱୟ ଅଣଛେଦୀ ବୋଲି କହିପାରିବା, ହେଲା। ଆଚ୍ଛା, ତାପରେ ପିଲାମାନେ ଏଠି ଅନ୍ତରଟା ଦେଇନାହିଁ, ମୁଁ ଅନ୍ତରଟା ଏଠି ତମକୁ ବୁଝେଇ ଦଉଛି, ହେଲା। ଅନ୍ତର ହେଲା, ଅନ୍ତର ଦେଖ ପିଲାମାନେ, ଅନ୍ତର ଚିହ୍ନ ବିୟୋଗ ଚିହ୍ନ ଭଳିଆ ହବ ନାଇଁ। ଅନ୍ତର ମାନେ କଣ ଦେଖ ନା, ଏ ଆଉ ବି ଯଦି ଦିଟା ସେଟ ହୁଅନ୍ତି, ଯଦି ଆମେ କଣ କରିବା, ଏ ଅନ୍ତର ବି କରିବା, କଣ ହବ ନା ମନେକର ତାହେଲେ ଆଗେ କଣ ଏ ସେଟର ଉପାଦାନ ଲେଖିବା। ଏ ସେଟର ମନେକର ଉପାଦାନ ହେଉଛି ଏ, ବି, ସି, ମନେକର ଡି, ଏଟା ହଉଛି ଏ ସେଟର ଉପାଦାନ। ବିୟୋଗ ବି ସେଟର ମନେକର ଉପାଦାନ ହଉଛି କଣ ନା ଏ ବି, ଧର ଏଇ ଦିଟା ଅଛି। ହେଲା, ତାହେଲେ କଣ କରିବା? ଯେତେବେଳେ ଅନ୍ତର କରିବା, ଦେଖ ବିୟୋଗ ଚିହ୍ନ ପରେ କୋଉଟା ଅଛି? ଏ କମା ବି। ତାହେଲେ ଏଇଠି ଯୋଉ ଦିଟା ଉପାଦାନ ଅଛି, ସେଇ ଦିଟା ଉପାଦାନ ଦେଖ ନା ଏ ସେଟ୍ ଭିତରେ ଅଛି କି? ଅଛି। ସେଇ ଦିଟାକୁ କାଟିଦବା, କଟିଗଲା। ଆଉ ଯୋଉ ଆଉ ବଳିଗଲା ସେଇଟା ହବ ଉତ୍ତର। ବଳିଗଲା ସି ଆଉ ଡି। ତାହେଲେ ଏଇଟା ହବ ଏ ଅନ୍ତର ବି ର ଉତ୍ତର, ବୁଝିପାରିଲ ନା? ତାକୁ ଯଦି ଆମେ କଥାରେ କହିବା, ଏ ଓ ବି ଯଦି ଦୁଇଟି ସେଟ୍ ହୁଅନ୍ତି, ତାହେଲେ ଏ ର ଉପାଦାନ, ଏ ଉପାଦାନରୁ ବି ସେଟ ର ଉପାଦାନକୁ ଯଦି ଆମେ ବାହାର କରିଦବା, ଅବଶିଷ୍ଟ ଉପାଦାନକୁ ନେଇକି ଗଠିତ ସେଟକୁ କଣ କୁହାଯାଏ? ଏ ଅନ୍ତର ବି କୁହାଯାଏ, ହେଲା। ଏ ଅନ୍ତର ବି ଯେମିତି କରିହେଲା, ଠିକ ସେମିତି ଆମେ ବି ଅନ୍ତର ଏ ମଧ୍ୟ କରିପାରିବା ନାଇଁ। ବି ସେଟ ର ସମସ୍ତ ଉପାଦାନରୁ ଏ ସେଟ ର ଥିବା ଉପାଦାନକୁ ଯଦି ଆମେ ବାହାର କରିଦବା ବା ବାଦ କରିଦବା, ଅବଶିଷ୍ଟ ବି ସେଟ ର ଉପାଦାନକୁ ଆମେ କହିବା କଣ? ବି ଅନ୍ତର ଏ। ବୁଝିହେଲା? ଏମିତି ରହିପାରିବ। ଆଚ୍ଛା, ଆକୁ ଯଦି ଆମେ ଲେଖିବା କଣ, ଅନ୍ତରକୁ ଯଦି ଆମେ ଲେଖି ଏ ଅନ୍ତର ବି କୁ ଯଦି ଆମେ ଲେଖିବା କଣ ସୂତ୍ର ପଦ୍ଧତିରେ କେମିତି ଲେଖିବା ନା x such that x, x belongs to A। ଏଇ ଯୋଉ ଅନ୍ତରଟା ଯୋଉ ବାହାରିବ, ଅନ୍ତରର ଯୋଉ ବାହାରିବ ଉତ୍ତରଟା ହେଲା ବା ଉପାଦାନଟା, ସେଟା x ଏ ସେଟ୍ ଭିତରେ ରହିବ, ହେଲା, ଏ ସେଟ୍ ଭିତରେ ରହିବ। କିନ୍ତୁ ଓ କଣ ହବ? କିନ୍ତୁ x does not belongs to B, କିନ୍ତୁ ବି ସେଟ୍ ର ଉପାଦାନ ହେବ ନାହିଁ, ହେଲା। ଠିକ ସେମିତି ଯଦି ଆମେ ଏଠି ବି ମାଇନସ ଏ କରିବା ବା ବି ଅନ୍ତର ଏ କରିବା, ଠିକ ସେମିତି କଣ ହବ? X such that x belongs to ଏଠି ବି ହବ, ହେଲା। X ଟା କଣ ହବ? ବି ସେଟ୍ ର ଉପାଦାନ ହେବ, କିନ୍ତୁ କଣ ହବ ନା କିନ୍ତୁ x does not belongs to A, A set ର ଉପାଦାନ ହେବ ନାହିଁ। ବୁଝିହେଲା? କ୍ଲିୟର? ଆକୁ ଟିକେ ଲେଖି ନେଇଯାଇଥିବ, ଅନ୍ତରଟା ଆକ୍ଚୁଆଲି ଏଠି ଦେଇନାହିଁ, ହେଲା। ତାପରେ ଦେଖିବା ଭେନ୍ ଚିତ୍ର, ହେଲା। ଭେନ୍ ଚିତ୍ର ଅଲରେଡି ଦିଟା ଦେଖେଇ ସାରିଲେଣି। ଆଚ୍ଛା, ଯଦି ଏଇ ଅନ୍ତରରେ ଭେନ୍ ଚିତ୍ର କେମିତି ହବ, ହେଲା। ଆଚ୍ଛା, ଏ ଅନ୍ତର ବି ର ଭେନ୍ ଚିତ୍ର କେମିତି ହବ? ଦେଖ, ଏଇଟା ଗୋଟେ ସେଟ୍, ମନେକର ଏଇଟା ହଉଛି ଏ, ଏଇଟା ଗୋଟେ ସେଟ୍, ଏଇଟା ହଉଛି ବି। ଯଦି ଆମେ ଏ ଅନ୍ତର ବି, ତା ମାନେ ଏ ସେଟ୍ ରୁ ବି ସେଟ୍ ଟାକୁ କଣ କରିବା? କାଢି ନବା। ତାହେଲେ କଣ ହବ? ବି ସେଟ୍ ଟା କାଢି ନବା ମାନେ ଏଇଆ ହେଲା, କାଢି ଯିବ ମାନେ କଣ? ଏଇଆକୁ ସବୁ କଟିଯିବ। କଟିଯିବ ମାନେ କେ ଏକ ରହିବ? କୋଉ ଆକ ନା ଏପଟୁଆ ରହିବ। ତାହେଲେ ଏଇଟା ହବ ଏ ଅନ୍ତର ବି, ହେଲା। ବାସ୍, ବୁଝିହେଲା? କ୍ଲିୟର? ଆଚ୍ଛା, ତାପରେ ଦେଖିବା କଣ ଭେନ୍ ଚିତ୍ର ଦେଇଛି। ଦେଖ, ସେଟ୍ ମାନଙ୍କୁ ଅଧିକ ସ୍ପଷ୍ଟ ଓ ସରଳ କରିବା ପାଇଁ ବିଭିନ୍ନ ଜ୍ୟାମିତିକ ଚିତ୍ର ମାଧ୍ୟମରେ ଉପସ୍ଥାପିତ କରାଯାଇଥାଏ। ସେଟ୍ର ଏଭଳି ଜ୍ୟାମିତିକ ଚିତ୍ର ସାହାଯ୍ୟରେ ପରିପ୍ରକାଶ ବା ଉପସ୍ଥାପନ ଶୈଳୀକୁ ସର୍ବପ୍ରଥମେ ଧାରଣା ବ୍ୟକ୍ତ କରିଥିବା ବିଶିଷ୍ଟ ତର୍କବିତ୍ ଜନ୍ ଭେନ୍ ନାମ ଅନୁସାରେ ଭେନ୍ ଚିତ୍ର କୁହାଯାଏ। ତାମାନେ ଏଇ ଭେନ୍ ଚିତ୍ରକୁ କିଏ ମାନେ ପ୍ରଥମେ ଚିହ୍ନେଇଥିଲେ ନା ଜନ୍ ଭେନ୍ ହେଲା। ଜନ୍ ଭେନ୍, ତାଙ୍କ କଣ ଲାଷ୍ଟକୁ ଭେନ୍ ନାଁର ଭେନ୍ ରହିଛି, ତେଣୁ ସେଇ ଚିତ୍ରକୁ ଭେନ୍ ଚିତ୍ର ବୋଲି ସିଏ କହିଦେଲେ। ତାହେଲେ ସିଏ ଏଇ କଣ ଚିତ୍ର କାଟିକି କେମିତି କଣ ସେଟକୁ ସହଜରେ ବୁଝି ହବ ଭେନ୍ ଚିତ୍ର ମାଧ୍ୟମରେ ହେଲା, ସେଟା କିଏ କହିଥିଲେ ନା ଜନ୍ ଭେନ୍ ହେଲା। ତାଙ୍କ ନାଁ ଅନୁସାରେ ଭେନ୍ ଚିତ୍ର କୁହାଯାଇଛି ହେଲା। ବାସ୍, ଇଏ ଥିଲା ତୁମର ସେଟ୍ ବିଷୟର ପୁରା ମାନେ ସାରାଂଶ ଥିଲା। ଆମେ ବର୍ତ୍ତମାନ ତାର କଣ କରିବା? ଅଙ୍କ କରିବା ହେଲା। ଗୋଟେ ଗୋଟେ ସବୁ MCQ କରିବା ହେଲା। ପିଲାମାନେ, ବହୁତ ସହଜ କିଛି। ତମେ ଯଦି ସେଇ ଥିଓରିଟା ଭଲସେ ବୁଝିଗଲ, ତାହେଲେ ଏଇଟା ସବୁ ସହଜ ହବ। ଦେଖ ପିଲାମାନେ, ଏ ସେଟ୍ ର ଉପାଦାନ ଦେଇଛି, କଣ ଦେଇଛି? ଏ ସେଟ୍ ର ଉପାଦାନ A comma B, sorry, A comma, ଭୁଲ କହିଦେନି। ଏ ସେଟ୍ ର ଉପାଦାନ ଦେଇଛି 1 କମା 2, ବି ସେଟ୍ ର ଉପାଦାନ ଦେଇଛି 2 ହେଲେ ସେ କହିଛି ଏ ୟୁନିୟନ ବି କେତେ ହବ? ଦେଖ ହେଲା, ଏ ୟୁନିୟନ ବି ଇକ୍ୱାଲ ଟୁ ଏଇଠି ଦେନି। ଆଗେ ଏ ସେଟ୍ ଟା ଲେଖିବା ନାହିଁ। ଏ ସେଟ୍ ଟା କେତେ ଅଛି? 1 କମା 2 ନାଇଁ? ୟୁନିୟନ ବି ସେଟ୍ ଟା କେତେ ଅଛି? 2। ଆଚ୍ଛା, ଏ ୟୁନିୟନ ବି ମାନେ କଣ? ଏ ସେଟ୍ ର ଉପାଦାନ, ବି ସେଟ୍ ର ଉପାଦାନ ଗୋଟେ ଜାଗାରେ ଲେଖିଦେଇକି ଯୋଉ ସେଟଟା ଗଠିତ ହବ ନାଇଁ? ତାହେଲେ କଣ ହବ? 1 କମା 2। ଦେଖ ପିଲାମାନେ, ଏଠି ବି 2 ଅଛି, ତେଣୁ 2 ଦିଥର ଲେଖିବା ଆବଶ୍ୟକ ନାହିଁ। ବା ଏଇଟା 2 ଟା ଏମିତି ଧର ଲେଖିଦେଲ, ଏମିତି ଦିଥର 2 ଲେଖିବାର ଆବଶ୍ୟକ ନାହିଁ। ଲେଖିବା କେମିତି? 1 କମା 2, ଏମିତି 2 ଦିଥର ଲେଖାଯାଏ ନାହିଁ, ଥରେ ଲେଖାଯିବ ହେଲା। ତାହେଲେ 1 କମା 2 ଏଇଟା ହିଁ ହବ। ଅପସନ କୋଉଟା ହବ? ଡି ହବ ଉତ୍ତର। ହେଁ, ଆଚ୍ଛା, ତାପରେ ଦେଖିବା 2 ନମ୍ବର। 2 ନମ୍ବର କଣ କହିଛି ଦେଖ ପିଲାମାନେ। ଏ ସେଟ୍ ର ଦେଇଛି ଉପାଦାନ 1, 2, 3, ବି ସେଟ୍ ର ଉପାଦାନ ଦେଇଛି 2, 3, 1। ଦେଖ, ଏ ସେଟ୍ ର ବି ଉପାଦାନ ଯାହା ଅଛି, ବି ସେଟ୍ ର ବି ଉପାଦାନ ତାହା ଅଛି, କିନ୍ତୁ ଉଲଟୁ ପାଲଟୁ କରିକି ଦେଇଛି। ସେ କହିଛି A intersection B। A intersection B ମାନେ କଣ ନା ଏ ସେଟ୍ ର ଉପାଦାନ, ବି ସେଟ୍ ର ଉପାଦାନ, ଯୋଉଟା ସାଧାରଣ ଉପାଦାନ, ସେଇଟାକୁ ଆମେ ନବା। ସବୁ ତ ସାଧାରଣ ଉପାଦାନ, ତାହେଲେ ଆମେ କଣ ଲେଖିପାରିବା? 1 କମା 2 କମା 3। ଉଭୟ ସେଟ୍ ର ଅଛି ଯୋଉ ସେ ଉପାଦାନ କା ନାଇଁ, ତାହେଲେ କୋଉଟା ହବ? ଅପସନ ସି ହବ ଉତ୍ତର। ତାପରେ ଦେଖିବା ପ୍ରଶ୍ନ ନମ୍ବର 3 କଣ କହିଛି ଦେଖ ନା, ଏ ସେଟ୍ ର ଉପାଦାନ ଦେଇଛି 1, 2, 3, 4 ଦେଇଛି, ବି ସେଟ୍ କୁ ସୂତ୍ର ପଦ୍ଧତିରେ ଲେଖିଦେଇଛି। ଆଚ୍ଛା, ଦେଇ ତାପରେ କହୁଛି ଏ ଇଣ୍ଟରସେକ୍ସନ ବି। ଆଚ୍ଛା, ଏ ଇଣ୍ଟରସେକ୍ସନ ବି ବାହାର କରିବା ପାଇଁ ହେଲେ ଆମକୁ ଏଇ ବି ସେଟ୍ କୁ କଣ ତାଲିକା ପଦ୍ଧତିରେ ଲେଖିବା ପାଇଁ ପଡିବ ନାଇଁ? କୁଟଳ ବନ୍ଧନୀ ଆରମ୍ଭ କରିବା। N such that n square equal to 4 ଲେଖା ହେଇଛି, ତାମାନେ n ଟା ହଉଛି ଉପାଦାନ ହେଲା। ତାପରେ n square equal to କେତେ ଲେଖା ହେଇଛି? 4 ଲେଖା ଯାଇଛି ନାଇଁ? ତାପରେ ଏଇ n ର ମୂଲ୍ୟ କଣ କହିଛି ନା n belongs to capital N। Capital N ମାନେ ଗଣନ ସଂଖ୍ୟା, ତାମାନେ 1 ହେଇପାରେ, 2 ହେଇପାରେ, 3 ହେଇପାରେ, ଏମିତି ଅସଂଖ୍ୟ ହେଇପାରନ୍ତି। ବୁଝିହଉଛି ନାହିଁ? ବାସ୍, ତାହେଲେ ଆମେ ଏଇଠି ବାହାର କରିବା କେମିତି ଦେଖ ନା, ଏଠି n square ହେଲା, n ର ମୂଲ୍ୟ ଆମେ ଯଦି 1 ପକେଇବା, 1 ର ସ୍କୋୟାର କଣ ହବ? 1। ଏଠି କେତେ କହିଛି? 4 ହବା କଥା କହିଛି, ତାହେଲେ ଏଟା କଣ ହେଇଗଲା? ଭୁଲ ହେଇଗଲା ନାଇଁ? ଯଦି ଆମେ କଣ କରିବା ନା ଏଇ n ର ମୂଲ୍ୟ ଯଦି ଆମେ 2 ପକେଇବା, ତାହେଲେ 2 ର ସ୍କୋୟାର ହେଇଯିବ, 2 ଦୁନେ 4, ଏଇଟା ହେଲା। ବାସ୍, ତାହେଲେ ଏଟାର କଣ ଉପାଦାନ କେବଳ କଣ ହବ? 2 ହବ। ବୁଝିଲା ନାଇଁ? 2 ହବ ହେଲା। ବାସ୍, ତାହେଲେ ଆମେ ଉପାଦାନ ପାଇଗଲେ କଣ? ଏଠି ବି ର ଉପାଦାନ ପାଇଗଲେ 2 ହେଲା। ତାପରେ ଏ ଇଣ୍ଟରସେକ୍ସନ ବି କରିବା। ତାହେଲେ ଏ ଇଣ୍ଟରସେକ୍ସନ ବି କଲେ କଣ ହବ ନା ଏ ସେଟ୍ ର ଆଉ ବି ସେଟ୍ ର ଯୋଉଟା ସାଧାରଣ ଉପାଦାନ। ସାଧାରଣ ଉପାଦାନ କିଏ? ଏଠି 2 ଅଛି, ଏଠି ବି 2 ଅଛି, ତାହେଲେ 2 ଟା ହଉଛି ସାଧାରଣ ଉପାଦାନ। ତାହେଲେ କୋଉଟା ହବ? ଅପସନ ବି ହବ ଠିକ। ହଁ, ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 4 କଣ ଦେଇଛି ଦେଖ ନା, ଏ ସେଟ୍ ର ଉପାଦାନ ଦେଇଛି 1, 3, 5, 7, ବି ସେଟ୍ ର ଉପାଦାନ ଦେଇଛି 0, 2, 4, ତେବେ ଏ ଇଣ୍ଟରସେକ୍ସନ ବି କେତେ ହବ? ହେଲା, ଏ ଇଣ୍ଟରସେକ୍ସନ ବି କେତେ ହବ ରେ ନା ଏ ସେଟ୍ ର ବି ସେଟ୍ ର ଯୋଉଟା ସାଧାରଣ ଉପାଦାନ। ସାଧାରଣ ଉପାଦାନ କିଏ ଅଛି ଦେଖ। ସାଧାରଣ ଉପାଦାନ କିଛି ନାହିଁ। ଦେଖ, ଏ ସେଟ୍ ର ଉପାଦାନ, ବି ସେଟ୍ ର ଉପାଦାନ କିଛି ଅଛି? କିଛି ନାହିଁ। ତା ମାନେ କଣ ହବ? ଏଠି ଫାଇ ହବ। ଫାଇ ହବ ବା କଣ ହବ?
ଏମିତି କୁଟଳ ବନ୍ଧନୀ ଦିଟା ଖାଲି ଫାଙ୍କା କୁଟଳ ବନ୍ଧନୀ ହବ। ଦେଖ ନା, ଏଇ ଭିତରୁ କୋଉଟା ଅପସନ ଅଛି? ଡି ହବ, ଫାଇ ହବ। ହେଁ, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 5। କଣ କହିଛି ପ୍ରଶ୍ନ ନମ୍ବର 5 ଦେଖ ପିଲାମାନେ ନା, ଏ ର ଦେଇଛି କଣ? ଉପାଦାନ ଦେଇଛି, ଏ ସେଟ ର ଉପାଦାନ ଦେଇଛି 1, 2, 3। ବି ସେଟ ର ଉପାଦାନ ଦେଇଛି 1 square, 2 square, 3 square। ତା ମାନେ ଯଦି ଆମେ ଏହାକୁ ଆଉ ଟିକେ କରିଦବା, 1 ର ସ୍କୋୟାର 1 ହବ, 2 ର ସ୍କୋୟାର 4 ହବ, ଆଉ 3 ର ସ୍କୋୟାର 9 ହବ, ଏମିତି ହବ। ତାହେଲେ ବି ର ଉପାଦାନ 1, 4, 9। ଏ ଇଣ୍ଟରସେକ୍ସନ ବି କହିଛି। ଆଚ୍ଛା, ଏ ଇଣ୍ଟରସେକ୍ସନ ବି ମାନେ ଏ ସେଟ୍ ଆଉ ବି ସେଟ୍ ର ସାଧାରଣ ଉପାଦାନ। ସାଧାରଣ ଉପାଦାନ କିଏ ଅଛି ଦେଖ, 1 ଅଛି। ସାଧାରଣ ଉପାଦାନ କିଏ ହବ ଏଠି ନା କେବଳ 1 ହବ, ଆଉ ଏଠି କିଛି ନାହିଁ। ତାହେଲେ ଅପସନ ସି ହବ ଠିକ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 6। କଣ କହିଛି? କେଉଁଟି ଏ ଇଣ୍ଟରସେକ୍ସନ ବି ର ସଂଜ୍ଞା? ଆଚ୍ଛା ଦେଖ ପିଲାମାନେ, ମୁଁ ତମକୁ କହିଥିଲି ଏ ଇଣ୍ଟରସେକ୍ସନ ବା ଏ ଛେଦ ବି ର ଆମର ସୂତ୍ର ପଦ୍ଧତି ତାକୁ କେମିତି ଲେଖାଯାଏ? ସୂତ୍ର ପଦ୍ଧତି ଲେଖାଯାଏ କଣ? X such that X ହେଲା ବିଲଙ୍ଗସ୍ ଟୁ ଏ ଏବଂ କଣ ଲେଖାଯାଏ ଆମର? ଏଟା ଏବଂ ଥିଲା, ଏବଂ ଲେଖାଯିବା କଥା ନା ରେ ଛେଦଟା କହ। ହଁ, ଏବଂ x belongs to କଣ ଆସିବ? ବି। ହେଁ, ଟିକେ ଆଉଥରେ। ଆଚ୍ଛା, ଏଟା ହେଲା ନାହିଁ, ମୁଁ ଟିକେ ଏବାର ତଳକୁ ଲେଖି ଦଉଛି, ସେ ଧରୁନାହିଁ। ଏଇ ତଳକୁ ଲେଖି ଦଉଛି ହେଲା। ଏ ଇଣ୍ଟରସେକ୍ସନ ବି କୁ ସୂତ୍ର ପଦ୍ଧତି ଲେଖିଲେ ଏମିତି ଆସିବ, x such that x ହେଲା, ତାହେଲେ x ଟା ଏ ସେଟ ର ଉପାଦାନ ହେବ ଏବଂ ଆଉ ଗୋଟେ କଣ ବି ସେଟ ର ଉପାଦାନ ହବ, ତାହେଲେ x belongs to B ଏଇଟା ହବ। ଦେଖ ନା, ଏଇଟା କୋଉ ଅପସନ ରେ ଅଛି ଦେଖ, x such that x belongs to A ଏବଂ x belongs to B ହେଲା। ବିଲଙ୍ଗସ୍ ଟୁ ମାନେ ଉପାଦାନ ଛୁଆ ହେଲା। ଏଟା କୋଉଠି ଅଛି ଦେଖ ନା ପିଲାମାନେ। ଆଚ୍ଛା, ତ ଏଟା ଏବଂ କୌଣସି ଲେଖାଯାଇନି ନାଇଁ, ଏବଂ ଲେଖାଯାଇନି ମାନେ ଏବଂ କିମ୍ବା ଓ, ଓ କୋଉଠି ଥିବ ସେଇଠି ଦେଖ ହେଲା, ଓ ଥିନେ ବି ଚଳିବ ହେଲା। ତାହେଲେ କୋଉଟା ହବ ରେ ପିଲାମାନେ ଦେଖ, କମେଣ୍ଟ କର ଅପସନ ଯୋଉଟା ପଚରା କୋଉଟା? ଅପସନ ଏ ହବ ଠିକ ନାଇଁ? ବାସ୍, ବା ହବନି ହେଲା, ବା ଥିନେଟା ହବନି ହେଲା, ଓ ଥିନେ ଏବଂ ବା ଓ ଥିନେ ହବ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 7। କଣ କହିଛି ନା x such that x belongs to B। X belongs to B ମାନେ x ଟା B set ର ଉପାଦାନ ଓ x does not belongs to A, ତା ମାନେ x ଟା A set ର ଉପାଦାନ ନୁହେଁ ହେଲା। ତାହେଲେ ଏଟା କଣ ହବ ରେ ପିଲାମାନେ? ଏଟା କଣ ହୁଏ? ତାହେଲେ ଏଟା ହବ B। ଏଇଟା ଉତ୍ତର ହବ option D, B minus A। ଯେତେବେଳେ B minus A ବା B ଅନ୍ତର A ହୁଏ, ସେତେବେଳେ କଣ x ଟାକ B set ର ଉପାଦାନ ହେବ, କିନ୍ତୁ A set ର ଉପାଦାନ ହେବ ନାହିଁ। ତାହେଲେ ଉତ୍ତର କଣ ହେଲା? ଅପସନ ଡି ହେଲା ଠିକ ହେଲା। ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 8। କଣ କହିଛି? କେଉଁଟି ଶୂନ୍ୟ ସେଟ୍? ଶୂନ୍ୟ ସେଟ୍ କୋଉଟାରେ? ଏଇଟା ଯେଟା ଫାଇ ଫାଇ ଥିବ କିମ୍ବା ଦିଟା ଖାଲି ଏମିତି ଫାଙ୍କା କୁଟଳ ବନ୍ଧନୀ ଥିବ ନାଇଁ? ବାସ୍, ତାପରେ ଦେଖିବା 9 ନମ୍ବର। କଣ କହିଛି ଦେଖ, ଏ ବିଲଙ୍ଗସ୍ ଟୁ ଏ, ତାମାନେ ଛୋଟ a belongs to capital A, ତାମାନେ ଏଇ ଛୋଟ ଏଟା ହଉଛି ଉପାଦାନ ଆଉ ବଡ ଏଟା ହଉଛି ଗୋଟେ ସେଟ ର ନାଁ। ତାମାନେ ଏଇ ଛୋଟ ଏଟା ବଡ ଏ ର ଗୋଟେ ଉପାଦାନ। ଠିକ ସେମିତି B belongs to A, C belongs to A, ତା ମାନେ ପିଲାମାନେ କଣ ନା ଏଇଟା ଆମେ ଲେଖିପାରିବା ଏ ତଳକୁ ଲେଖୁଛି, ଏ ଇକ୍ୱାଲ ଟୁ ଏ ର ଉପାଦାନ କିଏ ହବ ନା ଏ ବିଲଙ୍ଗସ୍ ଟୁ ଏ ମାନେ ଏ ର ଉପାଦାନ A, B belongs to B ମାନେ ଏ ର ଉପାଦାନ B, C belongs to A ମାନେ ଏ ର ଉପାଦାନ ବି ସି। ତାହେଲେ ଏଇଟା ହବ ଏ ବି ସି, ଏଇ ସେଟଟା ହବ ଅଛି ଅପସନ ଏ ନାଇଁ? ବାସ୍ ପିଲାମାନେ, ସହଜ ଲାଗୁଛି ନା ନାହିଁ? ହେଁ, କିଛି ନାହିଁ। ତାପରେ ଦେଖିବା 10 ନମ୍ବର, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ମୁଁ ଯୋଉ ସାରାଂଶ ଯେତେବେଳେ ପଢଉଥିଲି ସେତେବେଳେ କହିଥିଲି, କିଏ ରେ? ଜର୍ଜ କ୍ୟାଣ୍ଟର। କିଏ ହବ ରେ ପିଲାମାନେ? ଜର୍ଜ କ୍ୟାଣ୍ଟର। ହେଁ, ଆଚ୍ଛା, ଆଉ ପିଲାମାନେ ଦେଖ, ଏଇ ଯୋଉ ୟୁକ୍ଲିଡ ଟା, ୟୁକ୍ଲିଡ କିଏ? ଜ୍ୟାମିତିର ଜନକ। ହେଁ, ତାପରେ ଦେଖିବା ପ୍ରଶ୍ନ ନମ୍ବର 11।
କଣ କହିଛି ନା ଦେଖ, N Z Q R ସବୁ କ୍ୟାପିଟାଲ ଅଛି। ସେଟ୍ ଗୁଡ଼ିକ ଡ୍ୟାସ୍ ସେଟ୍, ସସୀମ ସେଟ୍, ଅସୀମ ସେଟ୍, ଶୂନ୍ୟ ନା କହିହେବ ନାହିଁ। ପିଲାମାନେ, ଏଟା କହିହେବନି। ସେଇ ସେଟ୍ ତ ଆମେ ଖାଲି ସିନା ସେଟ୍ ନାଁ ଲେଖାଯାଇଛି N Z Q R, ତାର ଉପାଦାନ କଥା କୁହାଯାଇନି। ଉପାଦାନ କଥା କୁହାଯାଇନି ମାନେ ଆମେ ଏଟା କଣ କହିହେବ ନାହିଁ। ଅପସନ ଡି ହବ ଠିକ। ହେଲା। ଓହୋ ପିଲା, ଉପାଦାନ ଗୁଡ଼ିକ କୁହାଯାଇ ନାହିଁ। ହଁ, ଏଟା ହବ ଡି ହବ ପିଲାମାନେ, କହିହେବ ନାହିଁ। କାହିଁକି ନା N set, B set, Q set, R, ତାର ସେଟ୍ ଗୁଡ଼ିକର ଉପାଦାନ କିଛି କୁହାଯାଇନି। ଉପାଦାନ କିଛି କୁହାଯାଇନି ମାନେ ଆମେ କଣ ଅସୀମ ସେଟ୍ କି ସସୀମ ସେଟ୍ କି ଶୂନ୍ୟ ସେଟ୍ କହିପାରିବା ନାହିଁ। ହେଲା, ତାହେଲେ କହିହେବ ନାହିଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 12 କଣ କହିଛି ନା ଦେଖ ଏଠି ପିଲାମାନେ ଦେଇଛି ଏକ୍ସ ସାଚ୍ that X 5ର ଗୁଣିତକ। ହେଲା, ତା ମାନେ ଏଠି ଦେଖ ପିଲାମାନେ, ଏକ୍ସ ସାଚ୍ that X ଯୋଉ ଲେଖାଯାଇଛି, ଏକ୍ସ ଟା ହଉଛି ଉପାଦାନ। ହେଲା, ଆଉ ସେଇ ଏକ୍ସ ଏଟା ଇକ୍ୱାଲ ହବ, ଏକ୍ସ ଟା କଣ ହବ? 5ର ଗୁଣିତକ। ହେଲା, ତାହେଲେ ଉପାଦାନ ସବୁ କଣ ହବ? 5ର ଗୁଣିତକ ହବ। 5ର ଗୁଣିତକ ହବ, କିନ୍ତୁ 4 ଆଉ 26 ଭିତରେ ସେ ରହିବ। 4 ଆଉ 26 ହବନି, ସେମାନଙ୍କ ଭିତରେ ରହିବ। ହେଲା, ଆଚ୍ଛା, 5ର ଗୁଣିତକ ଆଗେ ପିଲାମାନେ 5ର ଗୁଣିତକ ଲେଖିବା। ହେଲା, 5ର ଗୁଣିତକ କିଏ? ଆଗେ ଦେଖ ଏଠି ନା 5ର ଗୁଣିତକ 5 କେ 5, 5 ଦୁନେ 10, 5 ତିରି 15, 5 ଚ 20, 5 ପଞ୍ଚା 25। ହେଲା, 530 ହେଲା, 26ରୁ ପାରି ହେଇଯିବ, ଆଉ ଲେଖିବାର ନାହିଁ। ହେଲା, ତାହେଲେ ଏଇଗା ହଉଛି, ଯଦି ଆମେ ଏଇଠି କଣ କୁଟଳ ବନ୍ଧନୀ କରିଦବା, ଏଇଠି କୁଟଳ ବନ୍ଧନୀ ଦେଇଦବା, ତାହେଲେ ଏଇଟା ହେଇଗଲା ସେଟ୍। ହେଲା, ତାର ଉପାଦାନ ସଂଖ୍ୟା କେତେ ହବ? ହେଲା, ଏଟା ଛୁଆ ଏଟା ଆକ୍ଚୁଆଲି ଏଟାକୁ ଲେଖାଯିବନି। ହେଲା, 5 ଲେଖାଯିବନି। ତାହେଲେ ଏଠି ଉପାଦାନ ସଂଖ୍ୟା କେତେ ହେଇଗଲା? ଉପାଦାନ ସଂଖ୍ୟା କେତେ ହେଇଗଲା ନା 1, 2, 3, 4, 5। କେତେଟା ଉପାଦାନ ହେଲେ? 5ଟା। ଦେଖ ନା, ଅପସନ କେତେରେ ଅଛି? ଡି ରେ ଅଛି ନାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 13 କଣ କହିଛି ଦେଖ ନା x such that x belongs to R O 1 by 2 less than x less than 3 by 4। ତା ମାନେ ଏଇ ଯୋଉ x ଦେଇଛି, x ଟା ହଉଛି ଗୋଟେ ଉପାଦାନ। ଆଉ ଏଇ x ଟା ଯୋଉ ଉପାଦାନ, କାହାର ଉପାଦାନ ନା R set ର ଉପାଦାନ। ବୁଝିଲା ନାଇଁ? ଆଚ୍ଛା, ତାହେଲେ ଏଇ ଉପାଦାନ କଣ ହବ ନା ଉପାଦାନ ଏକ 1/2 ରୁ 3/4 ମଧ୍ୟରେ ରହିବ। 1/2 ହବ ନାହିଁ କି 3/4 ହବ ନାହିଁ, ସେମାନଙ୍କ ମଧ୍ୟରେ ରହିବ। ହେଲା, ତାହେଲେ ଆଗେ ଆମେ ଏଇ 1/2 ଆଉ 3/4 ମଧ୍ୟରେ ସଂଖ୍ୟା ଗୁଡ଼ିକୁ ବାହାର କରିବା। ହେଲା, ଆଚ୍ଛା, ସଂଖ୍ୟାକୁ ବାହାର କରିବା ଯେ ଏମାନଙ୍କ ସସୀମ ସେଟ୍ ହବ ନା ଶୂନ୍ୟ ସେଟ୍ ହବ ନା ଅସୀମ ସେଟ୍ ହବ ନା କୌଣସିଟି ନୁହେଁ। ସେ କହିଛି କୋଉ ସେଟ୍ ହବ ଏଇଟା। ଆର ଉପାଦାନ କିଛି ପିଲାମାନେ ବାହାର କରିବାର ଆବଶ୍ୟକ ନାହିଁ। ହେଲା, କାହିଁକି ନାହିଁ ପିଲାମାନେ ନା ଏମାନଙ୍କ ମଧ୍ୟରେ ସେ କଣ କହିଛି, କେତୋଟି ଉପାଦାନ ଯଦି ଆମେ ଜାଣିଯିବା ତାହେଲେ କହିପାରିବା। ହେଲା ପିଲାମାନେ, 1/2 ଆଉ 3/4 ମଧ୍ୟରେ ଅସଂଖ୍ୟଟି କଣ ରହିବ? ଉପାଦାନ ଅଛି। ତାହେଲେ ଏଟା କଣ ହବ? ଅସୀମ ହବ। ହେଲା, ଆମେ ଅସଂଖ୍ୟଟି ବାହାର କରିପାରିବା। ହେଲା, ତାହେଲେ ଏଟା ହବ ଅସୀମ। ତାପରେ ଦେଖ ପ୍ରଶ୍ନ ନମ୍ବର 14 କଣ କହିଛି? ଏ ସେଟ ର ଉପାଦାନ 1, 2, 3, 4 ହେଲେ ଘାତ ସେଟ୍ ପି ଅଫ ଏ ର ଉପାଦାନ ସଂଖ୍ୟା କେତେ? ପି ଅଫ ଏ ନାଇଁ। ଆଚ୍ଛା, ତା ମାନେ ଏସ୍, ତା ମାନେ କଣ? ପି ଅଫ ଏ ସେଟ ର ଉପାଦାନ କେତେ ଏଇଟା କହିଛି ପିଲାମାନେ, ନାଇଁ? ଆଚ୍ଛା, ତାହେଲେ ଦେଖ ଏଠି ପିଲାମାନେ କଣ ହବ? ପିଲାମାନେ, ଆଗେ ଏଠି ଦେଖିବା ପି ଅଫ ଏ ର ସୂତ୍ର କଣ ହେଲା। Power of A, power of A ମାନେ ଗୋଟେ ସେଟ ର ଯେତେବେଳେ ଘାତ ବାହାର କରିବା ବା ତାର ପାୱାର ବାହାର କରିବା, ସେତେବେଳେ ଏଠି କଣ ହବ ନା ଏଠି କଣ ହବ ନା ଏନ୍ ସ୍କୋୟାର। ଏନ୍ ସ୍କୋୟାର ମାନେ ଏନ୍ ଟା ହଉଛି ଉପାଦାନ ସଂଖ୍ୟା। ହେଲା, ଉପାଦାନର କଣ ହବ? ବର୍ଗ ହବ। ବୁଝିଛୁ ନାଇଁ? ତା ମାନେ ଇକ୍ୱାଲ ଟୁ ଏଠି ଏ ସେଟ ର ଉପାଦାନ କେତେ ଅଛି? ଚାରିଟା ଉପାଦାନ ଅଛି। 4, 4 ର ସ୍କୋୟାର କଣ ହବ? 4 ଚ 16 ହେଇଗଲା। ତାହେଲେ କେତେ ହେଇଗଲା ନା ଅପସନ ସି 16। ବୁଝିହେଲା? ଏଇ ସୂତ୍ରଟାକୁ ମନେ ରଖିବ। ହେଲା, ଗୋଟିଏ ସେଟ ର ଯେତେବେଳେ ଆମେ ତାର ପାୱାର କାଢିବା ବା ଘାତ କାଢିବା, ହେଲା, ସେତେବେଳେ କଣ ହବ? ଉପାଦାନର, ସେଇ ସେଟର ଉପାଦାନର ବର୍ଗ କରିଦବ, ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 16 କଣ କହିଛି। ଦେଖ, ଗୋଟେ ସେଟର ଉପାଦାନ ଦେଇଛି, 1, 2, 3, 4, 5, 6 ଦେଇଛି। ସେଟଟିକୁ ସୂତ୍ର ପଦ୍ଧତିରେ ପ୍ରକାଶ କଲେ କେଉଁଟି ହେବ? ସୂତ୍ର ପଦ୍ଧତିରେ ପ୍ରକାଶ କଲେ କଣ ହେବ? ଆଚ୍ଛା, ଆଗେ ଦେଖ ପିଲାମାନେ, କେମିତି ଲେଖିବା ଆକୁ ନା x such that x ଲେଖାଯିବ, x ଟା ଉପାଦାନ। ଆଚ୍ଛା, ଏଇ ଯୋଉ x ଟା ଉପାଦାନ, ସେଟା ଗୋଟେ କଣ ନା କଣ ହବ? ଗୋଟେ ଗଣନ ସଂଖ୍ୟା ନାଇଁ? 1, 2, 3, 4, 5, 6 କଣ ଗଣନ ସଂଖ୍ୟା। ତାହେଲେ x belongs to capital N। Capital N ମାନେ କଣ? ଗଣନ ସଂଖ୍ୟାର ସେଟକୁ କ୍ୟାପିଟାଲ N କୁହାଯାଏ। ତାହେଲେ କ୍ୟାପିଟାଲ N ହବ। ତାପରେ ଆଉ କଣ ଓ ଦେଇକି ଲେଖିପାରିବା। ତାର କଣ ହବ? ଗଣନ ସଂଖ୍ୟା ତ ଅସଂଖ୍ୟ ଅଛି, କିନ୍ତୁ ଏଠି କଣ ଉପାଦାନ 6ଟା ଅଛି, 6 ପର୍ଯ୍ୟନ୍ତ। ତାହେଲେ କଣ x less than 7 ଲେଖିପାରିବା, ଏମିତି ଗୋଟେ ଲେଖିପାରିବା, ନଚେତ x such that x belongs to capital N O x less than equal to 6 ଲେଖିପାରିବା। ଯଦି less than equal to ଲେଖିବା, 6 ଲେଖିବା, ଖାଲି less than ଲେଖିଲେ 7 ଲେଖିବା। ତା ମାନେ ଏ ପ୍ରଥମଟାର ହଉଛି x ମାନେ ଉପାଦାନ 7 ରୁ ସାନ, 7 ନୁହେଁ, 7 ରୁ ସାନ। ଦ୍ୱିତୀୟର ଅର୍ଥ ହଉଛି ଏ ଯୋଉ କଣ x ଉପାଦାନଟା କଣ 6, 6 ରୁ ସାନ, ଲେସ୍ ଦେନ୍ ଇକ୍ୱାଲ ଟୁ ଅଛି ମାନେ 6, 6 ରୁ ସାନ ହେଲା। ତାହେଲେ ଦେଖ ନା, ଏଠି କୋଉଟା ଅପସନ ହବ? ଅପସନ ଡି ହବ ଠିକ ନାଇଁ ଅଛି ପିଲାମାନେ? ବାସ୍। ତାପରେ ଦେଖ ପ୍ରଶ୍ନ ନମ୍ବର 16 କଣ କହିଛି ନା ଏ ଇକ୍ୱାଲ ଟୁ। ଆଚ୍ଛା, ଏଇଠି ପିଲାମାନେ ଏଇଟା ଗୋଟେ କୁଟିଳ ବନ୍ଧନୀ ଦବା କଥା, ସେ ଭୁଲି ଯାଇଛି, ହେଲା। ଆଚ୍ଛା, ଦେଖ କଣ ଦେଇଛି। ଓହୋ, ଏଟା କଣ୍ଡିସନଟା ଦେଇଛି ଏଠି, କଣ୍ଡିସନଟା ଦେଇଛି ଏଠି। ଏଇଠି କୁଟିଳ ବନ୍ଧନୀ ହବନି, ଏଟା କଣ୍ଡିସନ ଦେଇଛି। ଦେଖ, a equal to x such that x ଏକ ମୌଳିକ ସଂଖ୍ୟା। ତାହେଲେ କଣ ହଉଛି? X ଟା ହଉଛି ଉପାଦାନ, ସେଇ x ଟାର କଣ ହଉଛି? ଗୋଟେ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଯେ କଣ ହବ? 2 ହବ, ଆଉ 2 ଆଉ 9 ମଧ୍ୟରେ ରହିବ। 2 less than equal to x less than equal to 9। ତାମାନେ 2 ହବ, 9 ହବ ଆଉ 2 9 ଭିତରେ ରହିବ, ଏଇଆ କହିଛି। ତାହେଲେ ଆକୁ ଯଦି ଆଗେ ଆମେ ଲେଖିବା କଣ, ଏଇ ଏ ସେଟଟାକୁ ଆଗେ ଆମେ ତାଲିକା ପଦ୍ଧତିରେ ଲେଖିବା, ସୂତ୍ର ପଦ୍ଧତିରେ ତାଲିକା ପଦ୍ଧତିରେ ଲେଖିବା। ଆଚ୍ଛା ଦେଖ, ଦୁଇଟା ଗୋଟେ ମୌଳିକ, 2 ରହିଲା। ତାପରେ କଣ ହବ? 3 ହବ ମୌଳିକ, 4 ମୌଳିକ ନୁହେଁ, 5 ମୌଳିକ, ତାପରେ 6 ହବନି, 7 ହବ ମୌଳିକ, ହେଲା। ତାପରେ ଦେଖ 8 ହବନି ମୌଳିକ, 9 ବି ହବନି। ଦେଖ 9 ଅଛି, କିନ୍ତୁ 9ଟା ମୌଳିକ କି? ମୌଳିକ ନୁହେଁ। ତାହେଲେ ଆଉ ହବ ନାହିଁ ସିଆଡ଼ିକି। ତାହେଲେ ଏତିକି ହେଲା, ଏଟା ଏ ହେଇଗଲା, ଏ ହେଇଗଲା। ଆଉ ବି ସେଟଟା ଏଠି ଦେଇଛି କଣ? 2, 3, 5, 7। ଦେଖ, ବି ସେଟ ର ଉପାଦାନ ଯାହା, ଏ ସେଟ ର ବି ଉପାଦାନ ତାହା ବାହାରିଛି, ବାହାରିଛି ନା ନାହିଁ? ତାହେଲେ ଏଇ ଦିଟା ସେଟ କଣ ହବ? ସମାନ ହବ ଦିଟା ସେଟ। ତାହେଲେ ଅପସନ କଣ ହବ? ସି ହବ ଠିକ, ଏ ସମାନ ବି। ଦିଟା ସେଟ ର ଉପାଦାନ ସମାନ ମାନେ ଦିଟା ସେଟ ସମାନ ଅଛନ୍ତି, ନାଇଁ? ତାପରେ ଦେଖିବା ପ୍ରଶ୍ନ ନମ୍ବର 17 କଣ କହିଛି। କେଉଁଟି ଶୂନ୍ୟ ସେଟ ନୁହେଁ? କୋଉଟା ଶୂନ୍ୟ ସେଟ ନୁହେଁ? ଏ ରୁ ସାନ ଗଣନ ସଂଖ୍ୟା, ଏ ରୁ ସାନ ଗଣନ ସଂଖ୍ୟା କଣ ହବ? ଏ ରୁ ସାନ ଗଣନ ସଂଖ୍ୟା ଅଛି ନା? କଣ ହବ? କେଉଁଠି ଶୂନ୍ୟ ସେଟ ନୁହେଁ? ଆଚ୍ଛା, ଏ ରୁ ସାନ ମାନେ ଏଟା ତ, ଏ ରୁ ସାନ ମାନେ ଏଟା ତ କଣ ଅଛି? ଏ ରୁ ସାନ କିଏ? ଶୂନ ହେଇପାରିବ ନାଇଁ? ଏ ରୁ, ସରି, 1 ରୁ ସାନ ଗଣନ ସଂଖ୍ୟା ନାଇଁ? ଆଚ୍ଛା, ତାହେଲେ ଏଇଟା ମତେ ଲାଗୁଛି ଶୂନ୍ୟ ସେଟ ହେଇଲା ଭଳିଆ ନାଇଁ? ଆଚ୍ଛା ଦେଖ, ଏଇ କଥାଟା ଠିକ ନୁହେଁ ପିଲାମାନେ। 1ରୁ ସାନ ଗଣନ ସଂଖ୍ୟା, 1ରୁ ଆଉ ତ ସାନ ନାହିଁ। ଏ ଗଣନ ସଂଖ୍ୟା 1ରୁ ଆରମ୍ଭ, 1, 2, 3, 4, 5 ଏମିତି ହେଇକି ଚାଲିବ ଅସଂଖ୍ୟଟି ନାହିଁ? ତାହେଲେ ଏ ରୁ, ସରି, 1 ରୁ ସାନ ଅଛି କି ଗଣନ ସଂଖ୍ୟା? ନାହିଁ। ତାହେଲେ ଏଇଟା ହବ ପିଲାମାନେ ତମର, ଏଇଟା ହବ ଶୂନ୍ୟ ସେଟ ଏଇଟା ହେଲା। ଆଉ ଏଇଟା ଦେଇଛି, ଏଇଟା ହବ ଭୁଲ ଦେଇଛି, ଏଇଟା ଆଉ ହବ ନାହିଁ। ଆମେ ତ ଉତ୍ତର ପାଇଗଲେ ଏଇଟା ଆଉ। ହେଁ, ଆଚ୍ଛା, ଏଇଠି ତାପରେ ଦେଖ ପ୍ରଶ୍ନ ନମ୍ବର 18 କଣ କହିଛି ଦେଖ ନା, A minus B intersection B minus A, ତା ମାନେ ଏ ଅନ୍ତର ବି ଛେଦ ବି ଅନ୍ତର ଏ କଣ ହବ? କଣ ହବ? ଏଟା ଫାଇ ହବ। କଣ ହବ? ଫାଇ ହବ। କାହିଁକି ନା ଏ ମାଇନସ ବି ମାନେ କଣ? ଏ ର ଏ ସେଟ ରୁ ବି ସେଟ କଟି ଯାଇଛି ଆଉ ଅବଶିଷ୍ଟ ରହିଛି। ସେମିତି ବି ସେଟ ରୁ ଏ କଟିକି ଅବଶିଷ୍ଟ ରହିଛି। ଯୋଉ ଦିଟା ସେଟ ରହିଲା, ବାହାରିଲା, ସେମାନଙ୍କର ସାଧାରଣ ଉପାଦାନ ବାହାରିବ ନା? ବାହାରିବ ନାହିଁ। ତାହେଲେ କଣ ହବ? ଫାଇ ହବ। ହେଁ, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 19 କଣ କହିଛି ଦେଖ ନା, ଏ ଇକ୍ୱାଲ ଟୁ କେତେ କହିଛି ନାଇଁ? ଏଠି ଏ ଇକ୍ୱାଲ ଟୁ କେତେ ହବ ରେ ପିଲାମାନେ? ଦେଖ, ଏ ଭିତରେ କିଏ ଅଛି? 1 ଅଛି, କୁଟିଳ ବନ୍ଧନୀ ଆଗ ଦବ ହେଲା। ତାପରେ 2 ଅଛି, 3 ଅଛି, 4 ଅଛି, 5 ଅଛି। ଏଗା ସବୁ ଅଛି କଣ ଏ ଭିତରେ ହେଲା। ତାହେଲେ ଅପସନ ଏଟା କଣ ହବ? ସି ହେଇଯିବ ଠିକ ନାଇଁ? ବାସ୍। ତାପରେ ଦେଖିବା 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ କଣ କହିଛି? କେଉଁଟି ଭୁଲ? କେଉଁଟା ଭୁଲ? ଦେଖ, ଏ ରୁ ଏ ବିୟୋଗ କଲେ ଏଟା କଣ ଆସିବ? ଫାଇ। ଏ କଥାଟା ଠିକ ନା ଭୁଲ? ଏ କଥା ଠିକ ନାଇଁ? ତାହେଲେ ଏଟା ଠିକ ଅଛି। ତାପରେ ଦେଖିବା ଏ ମାଇନସ ଏ 0 ହବ ନା ରେ? ଏ ମାଇନସ ଏ ଟା କଣ କହିଛି? 0 କହିଛି। ଏ 0 ହବନି। ଗୋଟିଏ ସେଟ ରୁ ଆଉ ଗୋଟେ ସେଟ ଯେତେବେଳେ କଣ ଅନ୍ତର କରାଯାଏ, ବିୟୋଗ ହେଇଯାଏ, କୌଣସି ଉପାଦାନ ରହେ ନାହିଁ, ସେତେବେଳେ ଫାଇ ଲେଖାଯାଏ ନାଇଁ? ତାହେଲେ ଏଇଟା ଭୁଲ ଅଛି ହେଲା। ତାହେଲେ ଏଇଗା ସବୁ ଠିକ ଅଛି। ତାହେଲେ ଅପସନ କୋଉଟା ହବ ଠିକ? ଅପସନ ବି ହବ ଉତ୍ତର। କୋଉଟା ହବ? ଅପସନ ବି ହବ ଉତ୍ତର ହେଲା। ମାନେ A minus B, A minus A equal to 0, ଏଟା ଭୁଲ ଅଛି। ଦିଟା ସେଟ୍ ବିୟୋଗ କଲେ ସେମାନଙ୍କ ଭିତରେ କୌଣସି ଯଦି ଉପାଦାନ ନ ବାହାରେ, ସେଟା ହବ କଣ? ଫାଇ ହୁଏ ହେଲା, 0 ହୁଏନି। ତାପରେ ଦେଖ, ଏ ଇଣ୍ଟରସେକ୍ସନ ବି କହିଛି। ଦେଖ ପିଲାମାନେ, ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି କହିଛି। ଏ ଛେଦ ବି ମାନେ କଣ? ଏ ସେଟ୍ ଆଉ ବି ସେଟ୍ ର ସାଧାରଣ ଉପାଦାନ ହେଲା। ଦେଖ, ସାଧାରଣ ଉପାଦାନ କିଏ ହବ? ଏ କମା ବି। ଦେଖ, ଏଇଟା ଦେଖ, ଏଇ ଏ ଆଉ ବି, ଏ ଭିତରେ ଅଛି, ବି ଭିତରେ ବି ଅଛି। ତାହେଲେ ଅପସନ କୋଉଟା ହବ? ଏ ହବ ଠିକ ନାଇଁ? ତାପରେ ଦେଖିବା ପ୍ରଶ୍ନ ନମ୍ବର 22 କଣ କହିଛି ନା, ଦେଖ, ଏଠି ଏ ସଂଯୋଗ ଏ କମା ବି ଦେଲା, ଇକ୍ୱାଲ ଟୁ ଏ ଦେଲା। ଆଚ୍ଛା, ହେଲେ ଏ ଇଣ୍ଟରସେକ୍ସନ ଏତିକି ହେଲେ କଣ ହବ? ଫାଇ ହବ। କଣ ହବ? ଫାଇ ହବ। କାହିଁକି ଫାଇ ହବ? ଦେଖ, ଯେତେବେଳେ ଏ ୟୁନିୟନ କଣ 1 କମା 2 ଦେଲା, ଇକ୍ୱାଲ ଟୁ ଏ ବାହାରିଲା। ଏ ଦିଟା ସେଟ ର ସଂଯୋଗ କେମିତି ବାହାରେ? ଦିଟା ସେଟ ର ଉପାଦାନକୁ ମିଶେଇକି ଗୋଟେ ଜାଗାରେ ଲେଖାଯାଏ। ଏଠି 1 2 ଅଛି ମାନେ ଯଦି ଆମେ ଏଇଠି ବି ଏଇ ସେଟ ର ଉପାଦାନ 1 2 ଲେଖାଯାଏ, ତାହେଲେ ଦିଟା ସଂଯୋଗ ହେଇଗଲେ ସେଇ 1 2 ବାହାରିବ, ତାମାନେ ଏ ହିଁ ବାହାରିବ। ବୁଝୁଛି ନାଇଁ? ତାପରେ ଯେତେବେଳେ କଣ ଏ ସେଟ୍ ଆଉ ଏଇ ଯୋଉ ଏଇ ସେଟ୍ ଲେଖା ହେଇଛି, ଦିଟା ସେଟ୍ ର କଣ ଉପାଦାନ ସମାନ ବା ଦିଟା ସେଟ୍ ସମାନ ହେଲେ ସେମାନଙ୍କ ଭିତରେ, ସରି, ଭୁଲ କହିଦେନି, ଫାଇ ହବନି ହେଲା, କଣ ହବ? 1 2 ହିଁ ହବ। ଅପସନ ଡି ହବ, 1 2 ହିଁ ହବ। ବୁଝିପାରିଲ ନା କାହିଁକି? ତା ମାନେ ଏଠି ଏ ସେଟ୍ ଆଉ ଏଇ ସେଟ୍ ଦିଟା ସମାନ ଅଛନ୍ତି, ସେଇଥିପାଇଁ ତ କଣ ବାହାରିଲା? କଣ ଏ ବାହାରିଲା। ବୁଝୁଛୁ ନାଇଁ? ସମାନ ଅଛନ୍ତି ମାନେ ଉପାଦାନ ସେମାନଙ୍କର ବି କଣ ସବୁ ସମାନ ଅଛନ୍ତି। ତାହେଲେ କଣ ହବ? ଅପସନ ଡି ହବ। ଉପାଦାନ ସେ 1 ଆଉ 2 ହବ ହେଲା। 22 ନମ୍ବର ଅପସନ ଡି। ତାପରେ ଦେଖିବା ପ୍ରଶ୍ନ ନମ୍ବର 23 କଣ କହିଛି। ଦେଖ, ଏ ର ଉପାଦାନ ଦେଇଛି 1 2 3, ବି ର ଉପାଦାନ ଦେଇଛି 2 3 4, ସି ର ଉପାଦାନ ଦେଇଛି 5 6। ହେଲେ କଣ କହିଛି? ଏ ସଂଯୋଗ ବି ସଂଯୋଗ ସି ର ଉପାଦାନ ସଂଖ୍ୟା ସ୍ଥିର କର ନାଇଁ? ଆଚ୍ଛା, ଆଗେ ଆମେ ଏଟାକୁ କରିବା, ତାପରେ ସିନା ଉପାଦାନ ସଂଖ୍ୟା ସ୍ଥିର କରତେ ପଡିବ। ଆକୁ ଯଦି କରିବା କେମିତି ହବ ଦେଖ ନା, ଆଗେ ଏ ୟୁନିୟନ ବି ହେଲା, ତାପରେ ୟୁନିୟନ ଦେଲା ସି। ଆଚ୍ଛା, ଆଗେ A union B। A union B ମାନେ ଏ ର ଉପାଦାନ ବି ର ଉପାଦାନ ଏକାଠି ଲେଖିଦେବା। ଏ ର ଉପାଦାନ 1 2 3, ବି ର ଉପାଦାନ 3 4 5। ତାହେଲେ ଲେଖ, ତାହେଲେ କଣ ହବ? ମିଶେଇ ଲେଖିଦେଲେ କଣ ହବ? 1 ହବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ। ଏଇ ଆସିଲା। ଆଚ୍ଛା, ୟୁନିୟନ ସି ର ଉପାଦାନ କଣ ଆଇବ? 5 ଆଉ 6 ଆସିଲା, ଏ ଆଇଲା ହେଲା। ପୁଣି ଏଇ ଦିଟାକୁ ଯେତେବେଳେ କଣ କରେ ସଂଯୋଗ କରିବା, କଣ ଆସିବ ନା 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ ଆଉ 6 ଆସିବ। ଏଇଟା ହବ।
ତାହେଲେ ଏଠି ଉପାଦାନ କେତେଟା ହବ? ଛଅଟା ଉପାଦାନ। ତାହେଲେ ହବ ଅପସନ ବି ହବ ଠିକ। ହଁ, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 24। କଣ କହିଛି ଦେଖ ନା, x such that x belongs to capital N A O x less than 25। ତା ମାନେ ଆକୁ ଯଦି ବୁଝିବା କଣ ହବ ନା, x ଟା ହଉଛି ଉପାଦାନ, ସେ ଉପାଦାନଟା ହଉଛି ଗଣନ ସଂଖ୍ୟା ମାନଙ୍କର ସେଟ୍ ହେଲା। ଆଚ୍ଛା, ତା ମାନେ x ର ମୂଲ୍ୟ 1 ହେଇପାରେ, 2 ହେଇପାରେ, 3 ହେଇପାରେ, ଏମିତି ହେଇପାରେ। କିନ୍ତୁ କଣ କହିଛି? X less than 25, ତାମାନେ 25 ରୁ ସାନ ହବ। 25 ହବନି, 25 ରୁ ସାନ। 25 ରୁ ସାନ ମାନେ କଣ ହବ? ସସୀମ ହବ। କାହିଁକିନା 25 ରୁ ସାନ ମାନେ କଣ? 24ଟା ହବ। 1 ରୁ ଆରମ୍ଭ କରି କେତେ ପର୍ଯ୍ୟନ୍ତ ହବ? 1 ରୁ ଯଦି ଆମେ ଉପାଦାନ ଆରମ୍ଭ କରିବା, ଯାଇ ଯାଇ କେତେ ପର୍ଯ୍ୟନ୍ତ ଯିବା? 24 ପର୍ଯ୍ୟନ୍ତ ଯିବା। କେତେ ପର୍ଯ୍ୟନ୍ତ? 24 ପର୍ଯ୍ୟନ୍ତ। ତାହେଲେ ଉପାଦାନ ଏଠି କେତେଟା ଅଛି? 24ଟା ଅଛି, ଗଣି ପାରୁଛେ। ତାମାନେ କଣ ହବ? ସସୀମ ସେଟ୍ ହବ ନାଇଁ? ତାହେଲେ ଅପସନ କୋଉଟା ହବ? ସି ହବ ଠିକ। ତାପରେ ଦେଖିବା 25 ନମ୍ବର ହେଲା। 25 ନମ୍ବର କଣ କହିଛି ନା, x such that x belongs to I 6 less than x less than 20। ତା ମାନେ x ଟା ଉପାଦାନ, x ଟା କଣ ହବ? ବିଲଙ୍ଗସ୍ ଟୁ ହବ କଣ? I ସହିତ। ତା ମାନେ I set ର ଉପାଦାନ ହବ x। ତାପରେ ଏଇ x ଟା କଣ କହିଛି ନା, 6 ରୁ 20 ଭିତରେ ହବ। 6 ହବ ନାହିଁ କି 20 ହବ ନାହିଁ, 6 ରୁ 20 ଭିତରେ ହବ। ବୁଝିଯାଉଛ ନାହିଁ? ତାହେଲେ ଏଟା କଣ ହବ ରେ ପିଲାମାନେ? 6 ରୁ 20 ଭିତରେ ହବ ମାନେ ତାହେଲେ ଏଟା କଣ ତାର ମନେକର କଣ ହେଇପାରେ? 7 ହେଇପାରେ କିମ୍ବା 8 ହେଇପାରେ, 9 ହେଇପାରେ, ଏମିତି ହେଇ ହେଇ କେତେ ପର୍ଯ୍ୟନ୍ତ ଯିବ? 19 ପର୍ଯ୍ୟନ୍ତ ଯାଇଯିବ ନାଇଁ? ତାମାନେ ଏଠି କଣ ଗଣି ଉପାଦାନ ଆମେ ଗଣି ପାରିବା ନାହିଁ? ଗଣି ପାରିବା। ଯଦି ଗଣି ପାରିବା ଉପାଦାନ, ତାହେଲେ କଣ ହେଇଯିବ? ସସୀମ ସେଟ୍ ହବ ନାହିଁ? ତାହେଲେ ଅପସନ ଡି ହବ ଠିକ। ତାପରେ ଦେଖିବା ପ୍ରଶ୍ନ ନମ୍ବର 26। କଣ କହିଛି ନା, ବି ଇକ୍ୱାଲ ଟୁ କଣ ଦେଇଛି? 2n such that n ଏକ ଗଣନ ସଂଖ୍ୟା ଓ n less than equal to 12। ତା ମାନେ ଏଇ ଯୋଉ 2n ଟା ହଉଛି ଉପାଦାନ। କଣ ଦେଇଛି? ଏଇ 2n ଟା ହଉଛି ଉପାଦାନ, ତାପରେ n ଟା ହଉଛି ଗଣନ ସଂଖ୍ୟା। ତାମାନେ n ଜାଗାରେ ଆମେ 1, 2, 3, 4 ଏମିତି ବସେଇ ପାରିବା। କିନ୍ତୁ ଏଇ n ର ମୂଲ୍ୟ କଣ କହିଛି? 12 12 ରୁ ସାନ ହବ। ହେଲା, 12 ଆଉ 12 ରୁ ସାନ। 12 ଆଉ 12 ରୁ ସାନ ହେଲେ ଦେଖ, ତାର ଉପାଦାନ ଗଣି ହବ ନା ନାହିଁ? ଗଣି ହବ ଉପାଦାନ ନାଇଁ? ଏଟା କଣ ହବ? ସସୀମ ସେଟ୍ ହବ ନାଇଁ? ଉପାଦାନ ସଂଖ୍ୟା କହିଛି ନାଇଁ? ଆଚ୍ଛା, ଉପାଦାନ ସଂଖ୍ୟା ବାହାର କରିବା। ତାହେଲେ କଣ ହବ? ତାହେଲେ ଆଗେ ଯଦି ମୁଁ ଏଇ କଣ କରିବି ଦେଖ, ଆଗେ ଫାଷ୍ଟ ଏଇଠି କରୁଛି 2n, ତାହେଲେ 2 ଇଣ୍ଟୁ n ର ମୂଲ୍ୟ କେତେ ପକେଇବି? 1 ପକେଇବି। ତାହେଲେ କେତେ ହବ? 2 କେ 2, ତାହେଲେ ଉପାଦାନ 2 ବାହାରିଲା। ସେମିତି 2 ଇଣ୍ଟୁ 2 କେତେ ଆସିବ? 4। 2 ଇଣ୍ଟୁ 3 6 ଆସିବ। 2 ଇଣ୍ଟୁ 4 ଇକ୍ୱାଲ ଟୁ ଆସିବ କେତେ? 8। ଉପାଦାନ କେତେ ଆସିଲା? 8 ଆସିଲା। ହେଁ, ଠିକ ସେମିତି 2 ଇଣ୍ଟୁ 5 କେତେ ଆସିବ? 10 ଆସିବ। ତାହେଲେ 2 ଇଣ୍ଟୁ 6 12 ଆସିବ। 2 ଇଣ୍ଟୁ 7 ଆସିବ କେତେ? 14 ଆସିବ। 2 ଇଣ୍ଟୁ 8 ଆସିବ କେତେ? 16 ଆସିବ ନାଇଁ? 2 ଇଣ୍ଟୁ 9 ସମାନ 18 ଆସିବ ନାଇଁ? ତାପରେ 2 ଇଣ୍ଟୁ 10 ଆସିବ କେତେ? 20 ଆସିବ ନାଇଁ? ତାପରେ 2 ଇଣ୍ଟୁ 11 କେତେ ଆସିବ ରେ? 22 ଆସିବ। ତାପରେ 2 ଇଣ୍ଟୁ 12 କରିଦେଲେ କେତେ ହବ? ଆସିବ 24। 24 ଏଟା ଧରିଲାନି ରେ 24ଟା। ଆଚ୍ଛା, 24 ଜାଣିପାରିବ ତ? ହଁ, ଆଚ୍ଛା ଦେଖ, ବର୍ତ୍ତମାନ ଏଠି କେତେଟା ଉପାଦାନ ହେଲା ଦେଖ। ଏଠି 1, 2, 3, 4, 4, 5, 6, 7, 8, 9, 10, 11, 12। ଟୋଟାଲ 12ଟା ଉପାଦାନ ହେଲା ନାଇଁ? ତାହେଲେ ଅପସନ କେତେ ହବ ରେ? ଦେଖ ନା ପିଲାମାନେ, ଅପସନ କୋଉଟା ହବ ନା ଅପସନ ବି ହେଇଗଲା ବାସ୍। ତାପରେ ଦେଖିବା 27 ନମ୍ବର କଣ କହିଛି ଦେଖ, ନିମ୍ନସ୍ଥ ଭେନ୍ ଚିତ୍ରରୁ ଏ ର ଉପାଦାନ ଗୁଡ଼ିକ କଣ ହେବ? ଏ ର ଉପାଦାନ କଣ ହେବ? ଏ ର ଉପାଦାନ କଣ ହେବ ରେ ପିଲାମାନେ? ଦେଖ ନା, ଏ ର ଉପାଦାନ କଣ? ଏଇ ଏ ଭିତରେ ଯୋଉଗା ଅଛନ୍ତି ଏଇଗା ହବ କଣ? ଏ ହବ, ବି ହବ, ସି ହବ, ଇ ହବ, ଡି। ଦେଖ ନା କୋଉଠି ଅଛି? ଏ, ବି, C E D, option C, A B C D E, option C ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 28 କଣ କହିଛି ନା ଭେନ୍ ଚିତ୍ରରୁ ଏ ଛେଦ ବି ନିର୍ଣ୍ଣୟ କରିବା ନାହିଁ ବା ଏ ଇଣ୍ଟରସେକ୍ସନ ବି କଣ ହବ? ଏ ଇଣ୍ଟରସେକ୍ସନ ବି ମାନେ କଣ? ଏ ଆଉ ବି ର ସାଧାରଣ ଉପାଦାନ। ସାଧାରଣ ଉପାଦାନ କୋଉ ଆକ? ଏଇ ଆକ ସାଧାରଣ ଉପାଦାନ କଣ ହବ? ପି ଆଉ କ୍ୟୁ। କଣ ହେଲା? ପି କ୍ୟୁ, ଅପସନ ଏ ଠିକ। ହଁ, ତାପରେ ଦେଖିବା ପ୍ରଶ୍ନ ନମ୍ବର 29 କଣ କହିଛି ଦେଖ, ନିମ୍ନସ୍ଥ ଭେନ୍ ରୁ ଏ ଅନ୍ତର ବି ଇକ୍ୱାଲ ଟୁ କେତେ ହବ? ଏ ଅନ୍ତର ବି, ଏ ଅନ୍ତର ବି ମାନେ ଏ ରୁ ଏ ସେଟ୍ ରୁ ବି ଟାକୁ ପୁରା କାଟିଦବା। ଏଟା ଏ ସେଟ୍ ରୁ ବି ଟା କଟିଯିବ। ବି ଟା କଟିଗଲା ମାନେ ଆଉ କେତେ ରହିବ? ଆଉ ରହିବ କୋଉଟା? ଏଇଟା 1 ରହିବ। ତାହେଲେ ଅପସନ ହବ ସି ହବ ଠିକ। ହଁ, ତାପରେ ଦେଖିବା ପ୍ରଶ୍ନ ନମ୍ବର 30 କଣ କହିଛି ନା ନିମ୍ନସ୍ଥ ଭେନ୍ ରୁ ଏ ମାଇନସ ବି, ଏଠି ବି ଏ ମାଇନସ ବି ବାହାର କରତେ କହିଛି ହେଲା। ତାମାନେ ଏ ମାଇନସ ବି ମାନେ ଏ ସେଟ୍ ରୁ ବି ସେଟ୍ କୁ କାଟିଦବା। ଏ ସେଟ୍ ରୁ ବି ସେଟ୍ କଟିଯିବ ମାନେ ଏଇ ଭିତରଟା କଟିଯିବ। କଣ? ଏଇ ଭିତରଟା କଟିଯିବ। ଭିତରଟା କଟିଯିବ, ଆଉ ଉପରେ କେତେ ରହିଲା ନା 3 ରହିଲା, 4 5 6, 3 4 5 6, ଅପସନ ସି ହବ ଠିକ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ ନା 31, ନିମ୍ନସ୍ଥ ଭେନ୍ ରୁ ଏ ୟୁନିୟନ ବି ବା ଏ ସଂଯୋଗ ବି ବାହାର କରିବା। ଏ ସଂଯୋଗ ବି ମାନେ ଏ ର ଉପାଦାନ ଆଉ ବି ର ଉପାଦାନ ମିଶିଯିବ ହେଲା। ଏ ର ଉପାଦାନ ବି ର ଉପାଦାନ ମିଶିଯିବ ମାନେ ସବୁ ଆଗ ହେଇଯିବ। ତାହେଲେ କଣ ହବ? A B C D E F, ସବୁ ହବ A B C D E F, option C ହବ ଠିକ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 32 କଣ କହିଛି ନା ଗୋଟେ ସେଟ୍ ର ଉପାଦାନ ଦେଇଛି କଣ 5 25 125 625। ତାହେଲେ 5 25 125 625 ଦେଇଛି। ଆକୁ ସୂତ୍ର ପଦ୍ଧତିରେ ଲେଖିଲେ କଣ ହବ ନାଇଁ? ସୂତ୍ର ପଦ୍ଧତି ଲେଖିଲେ ଏଇଟା ଏମିତି ଆସିବ କଣ ନା x such that x equal to 5 ଉପରେ ଘାତ ହବ n ହେଲା। ତାପରେ ଆସିବ କଣ comma n belongs to capital N, n ଟା ହଉଛି ଗଣନ ସଂଖ୍ୟା 1 2 3 4 ଏମିତି ହବ। କିନ୍ତୁ 1 2 3 4 ହବ ଯେ କେତେ ପର୍ଯ୍ୟନ୍ତ ହବ ନା ଏଠି ଓ ରହିବ, ଓ n less than equal to 4 ପର୍ଯ୍ୟନ୍ତ ରହିବ ହେଲା। କାହିଁକି 4 ଆଉ 4 ରୁ ସାନ ହବ। କାହିଁକି 4 ର ଯଦି ଆମେ ଏଇ 5 ର ଘାତ 4 ନବା ତାହେଲେ କେତେ ବାହାରୁଛି? 625 ବାହାରୁଛି। ତାହେଲେ 4 ହବ ଆଉ 4 ରୁ ସାନ, ବୁଝୁଛି ନାଇଁ? ତାହେଲେ ଆସିବ ଏଟା କୋଉ ଅପସନଟା ଦେଖ ନା, କୋଉ ଅପସନଟା ଆସିବ? କୋଉ ଅପସନ ବି ଅଛି ଠିକ। ହେଁ, ତାପରେ ଦେଖିବା ପ୍ରଶ୍ନ ନମ୍ବର 33 କଣ କହିଛି ଦେଖ। କଣ ଗୋଟେ ସେଟ୍ ଦେଲା କଣ 3 9 27 21 ଡଟ ଡଟ ଏମିତି ଦେଲା ହେଲା। ଦେଇ କହିଛି ସୂତ୍ର ପଦ୍ଧତିରେ କଣ ହେବ। ଦେଖ ଏଇଟା ସବୁ 3 ର ଗୁଣିତକ ସବୁ ଆଗ ଅଛି ନା ନାହିଁ? ତାହେଲେ ଆମେ ଲେଖିପାରିବା ଆକୁ ଏଠି x such that x, sorry, ଆକୁ x ନ ଲେଖିକି ଏଠି ଅପସନରେ ତ x ବାଲା ନାହିଁ, ତାକୁ ଆମେ ଏମିତି ଲେଖିପାରିବା 3n। 3n ଟା ମାନେ କଣ? 3 ର ଗୁଣିତକ ନାଇଁ, n ଟା ଉପାଦାନ, ତାହେଲେ ଏଇ ଉପାଦାନଟା କଣ ହବ? 3 ର ଗୁଣିତକ, ତାହେଲେ 3n ଲେଖିଲି such that n belongs to କେତେ ହବ? Capital N। ତାମାନେ n ଟା ଗଣନ ସଂଖ୍ୟା, n ର ମୂଲ୍ୟ ହେଇପାରିବ କଣ 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, ଏମିତି ଅସଂଖ୍ୟ ହବ ହେଲା। ତାହେଲେ ଏଟା ଅପସନ ଏ ହବ ଠିକ ହେଲା, ଅପସନ ଏ। ଓହୋ ନା ରେ, ସେଟା 3 ର ଗୁଣିତକ ନାହିଁ, ଏହା ହବ 3 ର ଘାତ ଅଛି ରେ, 3 ର ଘାତ ଅଛି, ତାମାନେ ଏଟା 3 ଉପରେ ଘାତ n ହବ। ଏଟା ଏମିତି ହବନି, 3 ଉପରେ ଘାତ n ହବ। ଦେଖ 3 ର ଘାତ 1 ହେଲେ, 3 ର ଘାତ 1 ହେଲେ ଏଟା 3 ହବ, 3 ର ଘାତ 2 ହେଲେ କଣ 9 ହବ, 3 3 9, 3 ର ଘାତ 3 ହେଲେ 27, ଏମିତି ଆସୁଛି ନା ନାହିଁ? ବାସ୍, ତାହେଲେ ଏଟା ହବ ଅପସନ ଡି ହବ ରେ, ଅପସନ ଡି ହବ ଠିକ। ତାପରେ ଦେଖିବା ପ୍ରଶ୍ନ ନମ୍ବର 34 କଣ କହିଛି ନା ଦେଖ ଏଠି ଦେଇଛି 2n plus 1 such that n belongs to capital N। ଆକୁ ତାଲିକା ପଦ୍ଧତି ଲେଖିବା, ସୂତ୍ର ପଦ୍ଧତି ତାଲିକା ପଦ୍ଧତି ଲେଖିବା। ତାହେଲେ କଣ ଦେଇଛି ଦେଖ, ଆଗେ କଣ ଦେଇଛି ଦେଖ ନା 2n plus 1 ଏହା ଦେଇଛି। ଏଇ n ଟା କ୍ୟାପିଟାଲ N ମାନେ 1 2 3 ଏମିତି ଯାହା ପକେଇ ପାରିବା। ଯଦି ଆମେ ଏଇ 2 ଜାଗାରେ 1 ପକେଇବା ହେଲା କଣ ହବ? ପ୍ଲସ୍ 1, ତାହେଲେ କଣ 2 କେ 2 ପ୍ଲସ୍ 1 କେତେ ହେଇଗଲା? 3 ଆସିଲା। ତାପରେ ଯଦି ଆମେ ଏଇ କଣ n ଜାଗାରେ 2 ପକେଇବା ତାହେଲେ କଣ ହବ? 2 ଦୁନେ 4 ପ୍ଲସ୍ 1 କେତେ ଆସିଲା? 5 ଆସିଲା।
ଯଦି ଆମେ ଏଇ 2 ଜାଗାରେ କେତେ ପକେଇଲେ? 3 ପକେଇଲେ, ପ୍ଲସ୍ 1 ହେଇଗଲା। କଣ? 3 ଦୁନେ 6 ପ୍ଲସ୍ 1 ସମାନ କେତେ ହେଲା? 7 ଆଇଲା। ତାହେଲେ ଏଇଟା ସବୁ କଣ ଅଯୁଗ୍ମ ଆସୁଛି, 3, 5, 7 ଏମିତି ଆସୁଛି। ଦେଖ ନା, ଏଟା ଅପସନ ସି ହବ। 3, 5, 7, 9, 11, 13 ଏମିତି ଆସୁଛି, ଡଟ ଡଟ ଅସଂଖ୍ୟ ଅଛି। କଣ ହବ? Option C, 34 option C ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 35। ଖାଲି ଟିକେ ଟିକେ ହିଣ୍ଟସ ଦେଲେ ଜାଣିପାରିବ, ହେଲା। ଦେଖ, 2, 4, 6, 8, 10, 12, 14 ଡଟ ଡଟ ଦେଇଛି, ହେଲା। ଦେଇ କହିଛି ଏଟା କଣ ହବ? ଏଇଟା ପିଲାମାନେ ଦୁଇର ଗୁଣିତକ। 2 କେ 2, 2 ଦୁନେ 4, 2 3 6, 2 6 8, 2 5 10, 2 6 12, 2 7 14, ଡଟ ଡଟ ରହିଛି ନାହିଁ? ଏଟା ଦୁଇର ଗୁଣିତକ। ତାହେଲେ ଏଇ ଜାଗାରେ ହେଇପାରିବ, ଆକୁ ସୂତ୍ର ପଦ୍ଧତି ଲେଖିଲେ 2n such that n belongs to capital N, ଏଇଟା ହବ, ହେଲା। ତାହେଲେ କୋଉଟା ହବ? ଅପସନ ବି ହବ ଠିକ। 35 ନମ୍ବର ଅପସନ ବି ହେଲା। କ୍ୟାପିଟାଲ ଏନ୍ ମାନେ ଏନ୍ ର କଣ ଏଇ ଯୋଉ ଛୋଟ ଏନ୍ ର ମୂଲ୍ୟ ହଉଛି 1, 2, 3, 4, 5, 6, ଅସଂଖ୍ୟ ଅଛି, ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 36। କଣ କହିଛି ଦେଖ ନା, x such that x ଏକ ମୌଳିକ ସଂଖ୍ୟା ଓ x less than equal to 20। ଆକୁ ଯଦି ଆର ଉପାଦାନ ସଂଖ୍ୟା କହିଛି କେତେ? ଉପାଦାନ ମାନେ ଆଗେ ଆମେ ଏଇ ସୂତ୍ର ପଦ୍ଧତିରେ ଯୋଉ ସେଠି ଲେଖା ହେଇଛି, ଆଉ ତାକୁ ଆମେ ତାଲିକା ପଦ୍ଧତିରେ ଲେଖିବା ପାଇଁ ପଡିବ। ତାହେଲେ ଦେଖ, ଆକୁ ଯଦି ଲେଖିବା ତାହେଲେ କଣ ହବ? କୁଟିଳ ବନ୍ଧନୀ ଆରମ୍ଭ କଲି। ଦେଖ, x such that x ନାଇଁ, ତାହେଲେ x ଟା ହଉଛି ଉପାଦାନ। ସେଇ x ଟା କଣ ଗୋଟେ ମୌଳିକ ସଂଖ୍ୟା ଏବଂ ସେ ମୌଳିକ ସଂଖ୍ୟାଟା କଣ ହବ? 20 ହବ, 20ରୁ ସାନ ହବ, ହେଲା। ଆଚ୍ଛା, ତାହେଲେ ଫାଷ୍ଟ ମୌଳିକ ସଂଖ୍ୟା କିଏ ଆଇବ? 2 ଆସିବ, ତାପରେ 3, 5, ତାପରେ କିଏ ଆଇବ? 7, ତାପରେ ଆସିବ 11, ତାପରେ ଆସିବ କିଏ? 13, ତାପରେ ଆଇବ 17, ତାପରେ ଆଇବ 19। 19 ପରେ ଆଉ ସିଆଡ଼ିକି ଆସିବ ନାହିଁ, କାହିଁକିନା 20 ପାର ହେଇଯିବ ସିଆଡ଼ିକି ନାହିଁ। ଆଚ୍ଛା, ତମେ କହିବ ସାର୍ ତ ଆପଣ କହୁଥିଲେ 20 ବି ହବ। 20ଟା ଯେ, କିନ୍ତୁ 20ଟା ମୌଳିକ ନୁହେଁ, ତେଣୁ ହବନି, ହେଲା। ଏଠି ଉପାଦାନ କେତେଟା ହେଲା ନା 1, 2, 3, 4, 5, 6, 7, 8। ଅପସନ କୋଉଟା ହେଲା? ଅପସନ ଡି ହେଲା ଉତ୍ତର, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 37। ଦେଖ, ସେ କହିଛି ଏ ଡ୍ୟାସ୍, ତାପରେ ଏ କମା ବି କମା ସି, ତାପରେ କୁଟିଳ ବନ୍ଧନୀ ଦେଇଛି। ତା ମାନେ ପିଲାମାନେ ଦେଖ, ଏଟା କୁଟିଳ ବନ୍ଧନୀ ଅଛି ମାନେ ଏଟା ଗୋଟେ ସେଟ୍, ଆଉ ଏଟା ଖାଲି ଏ ଅଛି ମାନେ ଏଟା ଗୋଟେ ଉପାଦାନ, ହେଲା। ତାହେଲେ କଣ ହବ? ତାମାନେ ଏଇ ଏଟା ହଉଛି ଏଇ ସେଟ୍ ର ଉପାଦାନ ନାଇଁ? ତାହେଲେ ଆମେ ଏଠି କଣ ଲେଖିପାରିବା? ଏଠି ବିଲଙ୍ଗସ ଟୁ ଚିହ୍ନଟା ବସେଇ ପାରିବା ଏମିତି ନାଇଁ, ଉପାଦାନର ଚିହ୍ନ ବସେଇ ପାରିବା। ତାହେଲେ ଅପସନ ଡି ହବ ଠିକ ନାଇଁ? ତାପରେ ଠିକ ଦେଖ, 38 ନମ୍ବର କଣ କହିଛି ଦେଖ। ଦେଇଛି ଏ ବି ସି, ଦେଖ ଦେଇ ତାପରେ କଣ କୁଟିଳ ବନ୍ଧନୀ ଦେଇଛି, ତା ମାନେ ଏଇଟା ଗୋଟେ ସେଟ୍। ତାପରେ ଏଠି ବି ଦେଖ, ଗୋଟେ ଏ କମା ବି ଦେଇକି ଗୋଟେ ସେଟ୍ ଦେଇଛି। ତାହେଲେ ଦିଟା ସାରି ସେଟ୍, ଦିଟା ସେଟ୍ ଯେ ଦେଖ, ଏଇ ଯୋଉ ସେଟ୍ଟା, ଏଇ ସେଟ୍ ଭିତରେ ଏଇ ସେଟ୍ ର ଉପାଦାନଟା ରହିଛି, ହେଲା। ତାହେଲେ ଏଟା କଣ ହବ? ଅଧି ସେଟ୍ ହବ। କଣ ହବ? ଅଧି ସେଟ୍ ହବ। ସରି, ଅଧି ସେଟ୍ ମାନେ ଚିହ୍ନଟା ଏମିତି ଆସିବ, ଅଧି ସେଟ୍ ହବ ନାଇଁ? ତାମାନେ ଏଇ ସେଟ୍ ଟାକ ଏଇ ସେଟ୍ ର ଉପସେଟ୍ ହେଲା, ଆଉ ଏଇ ସେଟ୍ ଟାକ ଏଇ ସେଟ୍ ର ଅଧି ସେଟ୍। ତାହେଲେ ଏଟା କଣ ହବ? ଅଧି ସେଟ୍ ର ଚିହ୍ନ ହବ। ଅପସନ ବି ହବ ଠିକ ନାଇଁ? ତାପରେ ଦେଖିବା 39 କଣ କହିଛି ଦେଖ। ଦେଖ, ଏ ସେଟ୍ ର ଉପାଦାନ ଦେଇଛି ଏ ବି ସି, ବି ସେଟ୍ ର ଉପାଦାନ ଦେଇଛି ବି ସି ଡି ଇ ହେଲେ ଦେଇ କହିଛି କଣ ନା ଏ ଅନ୍ତର ବି ସଂଯୋଗ ବି ଅନ୍ତର ଏ କେତେ ହବ? ଆଚ୍ଛା, ଫାଷ୍ଟ ଆଗେ ଆମେ ଯେତେବେଳେ ଆଗେ ଫାଷ୍ଟ ଆମେ କଣ କରିବା ନା ଏ ଅନ୍ତର ବି ବାହାର କରିବା। ଏ ଅନ୍ତର ବି ବାହାର କରିବା ମାନେ କଣ ହବ ପିଲାମାନେ? ନା ଆମକୁ ଏ ସେଟ୍ ରୁ ବି ସେଟ୍ ର ଉପାଦାନକୁ କାଟିଦେବା। ଦେଖ, ଏଇଠି କଣ ଅଛି? ବି ସେଟ୍ ର ଉପାଦାନ ଫାଷ୍ଟ ଅଛି କଣ? ବି ଅଛି ଉପାଦାନ, ଏଠି ବି କାଟିଦେଲେ। ତାପରେ ସି ଅଛି, ସି କଟିଗଲା। ତାହେଲେ ଏ ର କେତେ ରହିଲା? ଆଉ ଉପାଦାନ ରହିଲା କେତେ? ଏ। ତା ମାନେ ଏ ଅନ୍ତର ବି ଟା କେତେ ବାହାରିଲା? ଏ। ଏଇଟା ହେଲା। ତାପରେ ୟୁନିୟନ, ତାପରେ ବି ଅନ୍ତର କଣ ଆସିବ? ବି ଅନ୍ତର ଏ ଆସିବ ନାହିଁ? ତାହେଲେ ଫାଷ୍ଟ ତାହେଲେ ଆମେ କଣ ପାଇଲେ ଏଠି? ନା ଏଠି ପାଇଲେ ଏ। ତାପରେ ସଂଯୋଗ ବି ଅନ୍ତର ଏ, ତାମାନେ ବି ରୁ କାଟିବା କଣ ଏ ର ଉପାଦାନକୁ ନାଇଁ? ତାହେଲେ ଦେଖ, ଏଠି ବି ଟା କଟିଯିବ, ସି ବି କଟିଯିବ, ଆଉ ରହିଲା କେତେ? ଡି ଇ। ତାହେଲେ ଲେଖିଦବା ଏଠି ଡି ଆଉ ଇ।
ରହିଲା ନାହିଁ? ତାହେଲେ ଏଠି କରିଦେଲେ କେତେ ହେଇଯିବ? ଆକୁ ଯଦି ସଂଯୋଗ କରିଦେବା, ଆସିଯିବ ଏଠି କଣ? ଏ ଡି ଇ। ତାହେଲେ ଏ ଡି ଇ କୋଉଠି ଅଛି? ଏ ଡି ଇ, ଅପସନ ସି ହେଲା। ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 40 କଣ କହିଛି ପିଲାମାନେ। ଦେଖ, ଏ ସେଟ୍ ଦେଲା, ବି ସେଟ୍ ଦେଲା, ସି ସେଟ୍ ଦେଲା, ଦେଖି ଏ ସଂଯୋଗ ବି ଛେଦ ସି କରିଛି। ଆଚ୍ଛା, ତାହେଲେ ଆଗେ ଫାଷ୍ଟ କରିବା ଏ ସଂଯୋଗ ବି କରିବା। ଏ ସଂଯୋଗ ବି ମାନେ ଏ ର ଉପାଦାନ ଆଉ ବି ର ଉପାଦାନକୁ ଏକାଠି ଲେଖିବା ନାଇଁ? ତାହେଲେ ଆଗେ ଆମେ କଣ କରିବା? ଏକାଠି ଲେଖିବା ମାନେ କଣ ଆସିବ? ଲେଖି ଦଉଛେ, ଏ ସଂଯୋଗ ବି, ତାପରେ ଆସିବ ଛେଦ ସି। ଆଗେ ଏ ସଂଯୋଗ ବି କଲେ କେତେ ଆସିବ? ଏ ସଂଯୋଗ ବି ଯଦି କରିଦବା, ସବୁ ଏକା ମିଶେଇକି ଲେଖିଦବା ନାଇଁ? ତାହେଲେ କଣ ହବ? ଏ ବି ସି ଡି, ସବୁ ଏ ଆଉ ବି ର ସେଟକୁ ମିଶେଇକି ଲେଖିଦେଲି ଏଠି ନାଇଁ? ତାପରେ କଣ କହିଛି? ଇଣ୍ଟରସେକ୍ସନ ସି ଡି, ତାପରେ ଆସିଲେ ଇ ହେଲା, ସି ଡି ଇ। ତାହେଲେ ଦେଖ, ଏଇଠି ଡି ଅଛି କେଠି? ଆଉ ଦେଖ, ଇଣ୍ଟରସେକ୍ସନ କଣ? ଛେଦ ମାନେ କଣ ନା ଉଭୟ ସେଟର ଉପାଦାନ ସମ କଣ ସାଧାରଣ ଉପାଦାନ ସଂଖ୍ୟା, ଯେଟା ସମାନ ଥିବ ଉପାଦାନ। ସମାନ କିଏ ଅଛି? ଦେଖ, ଏଠି ସି ଅଛି, ଏଠି ବି ସି ଅଛି, ଏଠି ଡି ଅଛି, ଏଠି ବି ଡି ଅଛି। ବାସ୍, ତାହେଲେ କଣ ହବ? ସି ଆଉ ଡି। ତାହେଲେ ଏଇଟା ହବ ଉତ୍ତର। ଦେଖ ନା, ଅପସନ କୋଉଟା? ଅପସନ ସି ରେ ଅଛି ନାଇଁ? ଅପସନ ସି ରେ ଅଛି, ହେଲା। ବାସ୍, ତାପରେ ରହିଲା 41 ନମ୍ବର, ଇଏ ଲାଷ୍ଟ କ୍ୱେଶ୍ଚନ। ଏଇଟା ହଉଛି ତମ ପାଇଁ କମେଣ୍ଟ ୱାର୍କ ହେଲା। ଦେଖ, ଏ ସେଟ୍ ଦେଲା ଏ ବି ସି, ତାପରେ ବି ସେଟ୍ ଦେଲା ବି ସି ଡି ଇ ହେଲା। ଦେଖୁଛି ଏ ଅନ୍ତର ବି ହେଲା। ଏ ଅନ୍ତର ବି କେତେ ହବ? ଏଟା ପିଲାମାନେ ତମେ ନିଜେ କରିକି ମତେ କମେଣ୍ଟ ବକ୍ସରେ ଉତ୍ତର ଦବ ହେଲା। ଏଟା ହଉଛି କମେଣ୍ଟ ୱାର୍କ ହେଲା। ମୁଁ ୟାକୁ ସବୁ ବୁଝେଇ ଦେଇଛି। କମେଣ୍ଟ ୱାର୍କ ହେଲା, କମେଣ୍ଟ ବକ୍ସରେ ଆର ଉତ୍ତର ଦବ ମତେ ହେଲା। ମୁଁ ଜାଣିବା ଦରକାର ତମେ ମାନେ କରିପାରୁଛ ନାହିଁ ହେଲା। ଆଚ୍ଛା, ଯୋଉମାନେ ବି ଏତେ ପର୍ଯ୍ୟନ୍ତ ଆମର ଭିଡିଓକୁ ଧୈର୍ଯ୍ୟ ସହକାରେ ଦେଖିଛନ୍ତି, ସେମାନଙ୍କୁ ଅନୁରୋଧ ଭିଡିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ଯୋଉମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଭିଡିଓକୁ କଣ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବେଲକୁ ଦବାଇ ଦେବେ, ଯାହା ଫଳରେ କଣ ନୂଆ ନୂଆ ଭିଡିଓ ଆପଲୋଡର ସୂଚନା ପାଇପାରିବେ। ଏବଂ ଭିଡିଓକୁ ସାଙ୍ଗସାଥି ମାନଙ୍କୁ ସେୟାର କରିବ, ସାଙ୍ଗସାଥି ହଉ, ହ୍ୱାଟ୍ସଆପ ହଉ, ଟେଲିଗ୍ରାମ ହଉ, ଫେସବୁକ ଯୋଉଠି ବା ଇନଷ୍ଟାଗ୍ରାମ ଯୋଉଠି ଗ୍ରୁପ ଫ୍ରୁପ ଅଛି, ସବୁଆଡେ ସେୟାର କରିଦବ ହେଲା। ବାସ୍, ତାହେଲେ ଆଜି ଆମେ ପିଲାମାନେ ଏଇଠି ରଖିବା। Bye bye.